ନମସ୍କାର। ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ୟା ଭିତରେ କେତୋଟି ନୂଆ ବର୍ଷ ଆସୁଛି ଆଉ ଯାଉଛି, କିନ୍ତୁ କରୋନା ମହାମାରୀର ପ୍ରକୋପରେ ଆମେ କେତେ ବା ନୂଆ ବର୍ଷ ପାଳନ କରୁଛେ, ସେଇଟା ଆମେ ନିଜେ ହିଁ ଜାଣିଛେ। କିନ୍ତୁ ମଣିଷ ତା ଜୀବନଯାତ୍ରା ଅବ୍ୟାହତ ରଖିଥାଏ, ସେଇଟା ହିଁ ଆଶ୍ଚର୍ଯ୍ୟ। କେବେ ବି ସେ ଥକି ପଡ଼େ ନାହିଁ କି ହାରିଯାଏ ନାହିଁ। ଜୀବନରେ ଯେଉଁଭଳି ପରିସ୍ଥିତି ଆସୁ ବା ଆମ ଚାରିକଡ଼ର ପରିବେଶ ଯେଉଁଭଳି ଭାବରେ ହେଇଥାଉ, ଯାତ୍ରା ଚାଲିବ ହିଁ ଚାଲିବ। ଠିକ୍ ସେଇଭଳି କରୋନା ମହାମାରୀ ଯେତେ ବେଶୀ ଆକ୍ରାନ୍ତ କରିଥିଲେ ମଧ୍ୟ ଆମେ ମଣିଷମାନେ ଆମ ଯାତ୍ରା ଅବ୍ୟାହତ ରଖିଛୁ। ସେଇ ମଣିଷମାନଙ୍କ ଭିତରେ ଆଉ କେତେଜଣ ପୁଣି ବାରି ହେଇଯାଉଥିବା ମଣିଷ, କେବଳ କରୋନା ମହାମାରୀର ପ୍ରକୋପ ନୁହଁ, ତାଙ୍କ ଜୀବନରେ ଏମିତି ଏମିତି ପରିସ୍ଥିତି ଆସିଯାଏ, କିନ୍ତୁ ସିଏ ହାରନ୍ତି ନାହିଁ, ଆଗେଇ ଚାଲନ୍ତି ଜୀବନ ଯାତ୍ରା ପଥରେ। ଆଜି ସେଇଭଳି ଭାବରେ ଜଣେ ଜୀବନର ବହୁ ସଂଘର୍ଷର ସମ୍ମୁଖୀନ ହେଇ ମଧ୍ୟ ଜୀବନ ଯାତ୍ରାରେ ଆଗେଇ ଚାଲିଛନ୍ତି। ଖାଲି ଜୀବନ ଯାତ୍ରା କହିଲେ ହେବ ନାହିଁ, ଜୀବନର ଜୟ ଯାତ୍ରାରେ ଆଗେଇ ଚାଲିଛନ୍ତି ଏବଂ ଉଦାହରଣ ପାଲଟିଛନ୍ତି ଆମ ସମସ୍ତଙ୍କ ପାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଶ୍ରୀଯୁକ୍ତ ପ୍ରମୋଦ ଭଗତ। ନମସ୍କାର। ନାଁଟି ହିଁ ଯଥେଷ୍ଟ। ମୁଁ ଭାବୁନାହିଁ ୟା ପରେ ଆଉ ଅଧିକା କିଛି ପରିଚୟ ତାଙ୍କର ଦେବାକୁ ପଡ଼ିବ। ତେବେ ମୁଁ ସବୁବେଳେ ସେଇ ଗୋଟିଏ କଥା କହିଥାଏ, ଆମେ କଥା ହେବା ତାଙ୍କ ସହିତ, ସେଇ କଥା ହେବା ଭିତରେ ହିଁ ଆମେ ଜାଣିଯିବା କେତେ ବେଶୀ ସଂଘର୍ଷପୂର୍ଣ୍ଣ ତାଙ୍କ ଜୀବନ ଆଉ କେତେ ବେଶୀ ସଫଳତା ସିଏ ସାଉଁଟିଛନ୍ତି ଏତିକି କମ୍ ବର୍ଷ ବୟସରେ। ଆପଣ ନିକଟରେ ସବୁଠୁ ବଡ଼ ପୁରସ୍କାର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଆପଣ ପାଇଛନ୍ତି। କେମିତି ଅନୁଭବ ହେଲା ଆପଣଙ୍କର ସେ?
ପ୍ରଥମ ଓଡ଼ିଆ ହିସାବରେ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି କି ମୁଁ ଓଡ଼ିଶା ପାଇଁ ଏହି ଆୱାର୍ଡ଼ଟା ଆଣିପାରିଲି। ଆଉ ଏଇଟା ପ୍ରଥମ ଥର ଯେଉଁଟାକି ରାଜୀବ ଗାନ୍ଧୀ ଖେଳ ରତ୍ନକୁ ନାଁ ପରିବର୍ତ୍ତନ କରି ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ କରାଯାଇଛି। ଆଉ ସେଇଟା ମୁଁ ପ୍ରଥମ ହିସାବରେ ସେ ପ୍ରଥମ ଆୱାର୍ଡ଼ଟା ମୁଁ ନେଇଛି, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ଆଜି ଆମ ଓଡ଼ିଶା ପାଇଁ କିଛି କରିପାରିଲି, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଆଜି ଯେତେବେଳେ ପ୍ରମୋଦ ଭଗତ, ସମସ୍ତଙ୍କ ମୁହଁରେ ଏଇ ନାଁଟି ହିଁ ଯଥେଷ୍ଟ, କିନ୍ତୁ ୟା ପଛରେ ନାଁଟି ଯଥେଷ୍ଟ କରିବା ପାଇଁ ଆପଣଙ୍କୁ ଯେ କେତେ କ'ଣ କରିବାକୁ ପଡ଼ିଥିବ, ସେଇଟା ଆପଣ ଜାଣିଥିବେ। କେମିତି ଥିଲା ଆପଣଙ୍କ ପିଲାଦିନ?
ବେସିକାଲି ଯେମିତି ନର୍ମାଲ ଥାଏ ସେମିତି ଥିଲା ପିଲାଦିନ, ବଟ୍ ମୋ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟଟା ରହିଥିଲା। ମୁଁ ଆରମ୍ଭରୁ ମୋ ପାଇଁ କି ଇଭେନ୍ ମୁଁ ଯେତେବେଳେ 4-5 କ୍ଲାସ୍ ପଢ଼ୁଥିଲି, ମୁଁ କ୍ରିକେଟ ଖେଳୁଥିଲି।
ଆରମ୍ଭରୁ?
ଇଭେନ୍ ବହୁତ ଭଲ, ଭଲ ତ ନୁହେଁ, ବଟ୍ ଭଲ ହିସାବରେ ଟିକେ ଭଲ ଖେଳୁଥିଲି। ଆଉ ବଟ୍ 2002ଟା ମୋ ପାଇଁ ମୋ ଜୀବନଟା ପାଲଟି ଦେଲା। ମୋ ପାଇଁ 2002ରେ ଆମ ସାହି ପଡ଼ିଶାରେ ଗୋଟେ ଓପନ୍ ଆଉଟଡୋର୍ କୋର୍ଟଟା ଖୋଲାଗଲା ବ୍ୟାଡମିଣ୍ଟନର, ଆଉ ସେଇଟା ମୁଁ ଦେଖିକି ଟିକେ ଆକର୍ଷିତ ହେଲି। ମୋ ପାଇଁ କି ଆମେ ଆଉଟଡୋରଟା ଖେଳିଲା ବେଳକୁ ରାତି 8ଟାରୁ 10ଟା ଖେଳାଯାଏ। ଆପଣ ଧରନ୍ତୁ 7 ବି ହେଇପାରେ, ତ 7ରୁ 10ଟା ଖେଳାଯାଏ। ତ ସେ ଟାଇମ୍ରେ କ'ଣ ହୁଏ କି ଆମର ଷ୍ଟଡି ସବୁ ସରିଯାଇଥାଏ, ତ ହୋମୱାର୍କ ହେଲା, ଯାହା ସ୍କୁଲରୁ ମିଳିଥିବ ସରିଗଲା ପରେ ତାକୁ ଆମେ ଦେଖିବାକୁ ଯାଏ।
ପାଠପଢ଼ା ସବୁ ସରିଯାଇଥିବ।
ମୁଁ ଦେଖିଲା ପରେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା ସେଠି, ଆଉ ସେଠୁ ମୁଁ ପୁଣି ବ୍ୟାଡମିଣ୍ଟନକୁ ଆକର୍ଷିତ ହେଲି।
ପ୍ରଥମେ ସେତିକି ବେଳେ ଆପଣ ବ୍ୟାଡମିଣ୍ଟନ ଦେଖିଲେ?
ହଁ।
ଖେଳ?
2002ରେ।
ଆଚ୍ଛା, କେତେ ବର୍ଷ ହେଇଥିଲା ସେତେବେଳେ?
I think ମୋତେ ହାର୍ଡଲି 12ରୁ 13 ବର୍ଷ ହେଇଥିଲା ସେ ଟାଇମ୍ରେ। ଦେଖି ମୋତେ ଭଲ ଲାଗିଲା। ତାପରେ ଆମେ ଖେଳିବା ଆରମ୍ଭ କଲୁ। ପ୍ରଥମେ ଆମେ ଗୋଟେ ସାଙ୍ଗ ଗୁଡ଼ା ମିଶିକି ଛାତ ଉପରେ ଆମେ ଆରମ୍ଭ କଲୁ ବ୍ୟାଡମିଣ୍ଟନ ଖେଳିବାର। ମୋ ପାଇଁ ସିନିୟର ଗୁଡ଼ା ଥିଲେ, ତାଙ୍କ ସହିତ ଆମେ ଖେଳିପାରିବୁନି, ତ ଆମେ ଜୁନିୟର ହିସାବରେ ଆମେ ଗୋଟେ ଫ୍ରେଣ୍ଡର ଛାତ ଉପରେ ବ୍ୟାଡମିଣ୍ଟନ କୋର୍ଟଟା ଆରମ୍ଭ କଲୁ ଖେଳିବାର। ଯେତେବେଳେ ଆମେ ଖେଳିଲୁ ଖେଳିଲୁ ବର୍ଷେ ସେଠୁ ଖେଳିଲୁ, ସେଠୁ ଖେଳିଲା ପରେ ଯେତେବେଳେ ଆମେ ଟିକେ ଶିଖିଲୁ, ତାପରେ ଯାଇ ସିନିୟରଙ୍କ ସହିତ ମିଶିଲୁ।
ସେମିତି ନିଜେ ନିଜେ ଖେଳିକିରି ଯାଇକି ସିନିୟରଙ୍କ ସାଙ୍ଗରେ ମିଶିଲେ। ତାପରେ କେମିତି
ଏଇଟା ଥିଲା ମୋ ବିଗିନିଂ, ଷ୍ଟାର୍ଟିଂ ହେଇଥିଲା ବ୍ୟାଡମିଣ୍ଟନ କ୍ୟାରିୟର।
ସେଇଟା କୋଉ ଗାଁରେ ଆରମ୍ଭ ହେଲା?
ଏଇଟା ଅତାବିରା, ବରଗଡ଼ ଜିଲ୍ଲା ଅତାବିରା।
ଅତାବିରା, ବରଗଡ଼ ଜିଲ୍ଲା। ଆପଣ ସେଇଠି ଜନ୍ମ ହେଇଛନ୍ତି?
ହଁ, ସେଠି ହିଁ ମୋ ପଢ଼ା ଲେଖା ଯାହା ହେଇଥିଲା ସବୁ ସେଠି ହେଇଛି। ଇଭେନ୍ ଏବେ 2016 ହେଇଗଲାଣି, ମୁଁ ଏଠି ଭୁବନେଶ୍ୱରରୁ 2015ରୁ ମୁଁ ଭୁବନେଶ୍ୱରରେ ଅଛି।
ଇଭେନ୍ ସ୍ପୋର୍ଟସ କୋଟାରେ ଜବ୍ ମିଳିଲା ପରେ ମୁଁ ଭୁବନେଶ୍ୱର ଆସିକି ରହିଲି। ଏବେ ଏପର୍ଯ୍ୟନ୍ତ ମୁଁ
ଆପଣଙ୍କର ସେଇ ଜର୍ଣ୍ଣିଟା କେମିତି ରହିଲା? ଆପଣ ତାପରେ ଯାଇକି ସିନିୟରଙ୍କ ସାଙ୍ଗରେ ମିଶିଲେ?
ହଁ, ତାପରେ ଥିଲା କି ବ୍ୟାଡମିଣ୍ଟନ ଗେମ୍ଟା ବହୁତ ଏକ୍ସପେନ୍ସିଭ ଗେମ୍ଟା। ଆପଣ ଦେଖନ୍ତୁ, କୌଣସି ଗେମ୍ରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଥାଏ, ଏଥିରେ ପ୍ରତିଦିନ ଆପଣ ସଟଲ ଭାଙ୍ଗିବ ଡେଲି।
ବ୍ୟାଡମିଣ୍ଟନ ବହୁତ ଏକ୍ସପେନ୍ସିଭ।
ପ୍ରତିଦିନ ସଟଲ ଭାଙ୍ଗିବ, ଷ୍ଟ୍ରିଙ୍ଗ ଭାଙ୍ଗିବ। ତ ଏଇଟା ଏଫୋର୍ଡ କରିବାର କ୍ୟାପାବିଲିଟି ଆମ ଫ୍ୟାମିଲିରେ ନଥିଲା। ବଟ୍ ଏଇଟା ଥିଲା କି ସେମାନେ ମୋତେ ବହୁତ
ଫ୍ୟାମିଲିରେ ଆଉ କିଏ ଥିଲେ ସବୁ ପରିବାରରେ?
ସେ ଟାଇମରେ ମା, ବାପା, ଆମେ ଭାଇ ଭଉଣୀ ସମସ୍ତେ ଥିଲୁ ସେ ଟାଇମରେ। ବଟ୍ ଏତେ ଖାସ ନଥିଲା।
ପାରିବାରିକ ଅବସ୍ଥା କେମିତି ଥିଲା?
ଫାଇନାନ୍ସିଆଲ ଆମର ଟିକେ କ୍ରାଇସିସ୍ ଥିଲା ସେ ଟାଇମରେ। ତ ସେ ଟାଇମରେ ବଟ୍ ଏଇଟା ଥିଲା କି ଫ୍ୟାମିଲି ସପୋର୍ଟିଭ ଥିଲେ। କୌଣସି କାମ କଲେ କି ନାଇଁ, ଠିକ ଅଛି, କର। ତ ଖେଳିବା ଆରମ୍ଭ କରିଥିଲି। ବଟ୍ ବାପା ମୋତେ ବୁଝାଉଥିଲେ କି ପାଠ ପଢ଼, ଏବେ ପାଠ ପଢ଼ିଲେ
ଚାକିରି କରିବ।
ଚାକିରି ମିଳିବ, ଏଇ ଗେମ୍ରେ କିଛି ନାହିଁ। ମୁଁ ସେ ଟାଇମରେ, ମୁଁ ଯୋଉ ଟାଇମରେ ଖେଳୁଥିଲି, ସେ ଟାଇମରେ ସ୍ପୋର୍ଟସର କିଛି କ୍ୟାରିୟର ନଥିଲା।
ବରଗଡ଼ ଅତାବିରାରେ?
ନା, ବରଗଡ଼ ନାଇଁ, ପୁରା ଇଣ୍ଡିଆରେ ନଥିଲା। ଆପଣ ଦେଖନ୍ତୁ, ଆପଣ 2002 ସମୟରେ ଯଦି କାହାକୁ ପଚାରିବେ କି ଆପଣ ସ୍ପୋର୍ଟସରେ କିଛି କରିବେ, ତାହେଲେ କିଏ କହିବେନି କି ସ୍ପୋର୍ଟସରେ ଯିବ।
ନା।
ସମସ୍ତେ କହିବେ ପାଠ ପଢ, ଚାକିରି କର। ଆଜି ଦୁନିଆ ଏବେ ଆଜି ପଚାରିବେ, ପ୍ରତ୍ୟେକ ସ୍କୁଲରେ ଏମିତି ସିଚୁଏସନ ଅଛି କି ପ୍ୟାରେଣ୍ଟସ୍ ଗଲେ ମାନେ କହିବେ ସ୍ପୋର୍ଟସର ଆକ୍ଟିଭିଟି କ'ଣ ଅଛି। ସେ ପାଠ ପଢା ପଚାରୁନାହାନ୍ତି ଏବେ ପର୍ଯ୍ୟନ୍ତ, ସ୍ପୋର୍ଟସ ଆକ୍ଟିଭିଟି କ'ଣ ଅଛି, ସ୍ପୋର୍ଟସରେ କ'ଣ କ'ଣ ଫ୍ୟାସିଲିଟିଜ ମିଳିବ, ତାପରେ ଯାଇ ସ୍କୁଲରେ ଆଡମିସନ ହଉଛି। ତ ସ୍କୁଲ ଗୁଡାକ ବି ମଧ୍ୟ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରରେ ସେମାନେ ଡେଭଲପମେଣ୍ଟ ଆଣୁଛନ୍ତି। ଆଉ ସେଇଟା କରାହଉଛି। ତ ସେଇଟା ଆପଣ ଆଉ ଗୋଟେ ଏକ୍ସାମ୍ପଲ, ଆମେ କିଟ୍ ୟୁନିଭର୍ସିଟିକୁ ଦେଖି ନିଅନ୍ତୁ, ସେଥିରେ ସ୍ପୋର୍ଟସର ଗୋଟେ ହବ୍ ହେଇଛି ଓଡ଼ିଶାରେ। ଆପଣ ଦେଖିବେ ତାହେଲେ ସ୍ପୋର୍ଟସର ହବ୍ ହିସାବରେ କିଟ୍ ୟୁନିଭର୍ସିଟି ପୁରା ଇଣ୍ଡିଆରେ ବିଖ୍ୟାତ ଅଛି। ଆପଣ ଦେଖିବେ ଖେଲୋ ଇଣ୍ଡିଆ ବି ହେଇଛି ଏଠି। ତ ମୁଁ ଏକ୍ସାମ୍ପଲ କହିବା ହିସାବରେ ଆଜିକା ଦୁନିଆ ସ୍ପୋର୍ଟସ ପ୍ରତି ଆଗେଇ ଯାଉଛି। ଆପଣ ଓଡ଼ିଶାକୁ ବି ଦେଖନ୍ତୁ, ଓଡ଼ିଶା ସାରା ବିଶ୍ୱରେ ଓଡ଼ିଶା ସ୍ପୋର୍ଟସ ହବ୍ରେ ଜଣାଶୁଣା ପୁରା ବିଶ୍ୱରେ। ତ ଏଇଟା ସେ ଟାଇମରେ ନଥିଲା ସେ ଟାଇମ୍, ବଟ୍ ଏଇଟା ଥିଲା, ଆସିଲା ବହୁତ ଗୁଡ଼ାଏ ଫାଇନାନ୍ସିଆଲି ଇସ୍ୟୁ ଥିଲା। ବଟ୍ ଯେଉଁ ଆମ ସିନିୟର ମାନେ ଥିଲେ, ସବୁ ବହୁତ ହେଲ୍ପଫୁଲ୍ ଥିଲେ। ତ ସେମାନେ ବି ବହୁତ ସପୋର୍ଟ କଲେ କି ନାଇଁ, ତମେ ଖେଳୁଛ, ଭଲ ଖେଳୁଛ, ଆଉ ତ ତମକୁ ଆମେ ସପୋର୍ଟ କରିବୁ। ସେଇ ହିସାବରେ ସପୋର୍ଟ ମିଳୁଥିଲା, ତ ଫ୍ୟାମିଲିକୁ ଏତେ ବର୍ଡେନ୍ ପଡ଼ୁନଥିଲା।
ଆପଣ ଜୁନିୟର ପିଲାମାନଙ୍କ ସାଙ୍ଗରେ ଖେଳିକିରି ସିନିୟର ମାନଙ୍କ ସାଙ୍ଗରେ ଖେଳିଲେ, ତାପରେ ବିଧିବଦ୍ଧ ଭାବରେ କୋଚିଂ କେବେ ନେଲେ?
ଦେଖନ୍ତୁ, ମୁଁ ଗୋଟେ ବହୁତ ରୁରାଲ ଏରିଆରୁ ବିଲଙ୍ଗ କରେ। ଅତାବିରାଟା ଏତେ ଡେଭଲପ ଏରିଆ ନଥିଲା।
ନା।
ମୁଁ କହୁଥିଲି ନା ଆପଣଙ୍କୁ, ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ମୁଁ ମାନେ କହିବେ ଆପଣ, ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଟିକେ ଥିଲା ମୋ ବଡିରେ। ମୁଁ ନିଜେ ହିଁ ଘରେ ପ୍ରାକ୍ଟିସ୍ କରେ। ବହୁତ ଗୁଡ଼ାଏ ୱାଲ୍ ପ୍ରାକ୍ଟିସ୍ ହେଲା, ସଟଲକୁ ହ୍ୟାଙ୍ଗିଂ କରି କରିବା ହେଲା, ୟା ର୍ୟାକେଟ୍ ଆକ୍ସନ୍ ହେଲା, ସେ ମୁଁ ନିଜେ ନିଜ ହିସାବରେ ଏନକରେଜମେଣ୍ଟ ମୁଁ ଷ୍ଟାର୍ଟ କରୁଥିଲି।
ମାନେ ଆରମ୍ଭରୁ ଆପଣଙ୍କ ଭିତରେ ସେଟା
ସେଇଟା ଥିଲା ମୋ ହିସାବରେ, ତାମାନେ ମୁଁ ଏକ୍ସଟ୍ରାଅର୍ଡିନାରୀ ଥଟ୍ସ ନେଇକି, ଏକ୍ସଟ୍ରାଅର୍ଡିନାରୀ ଟ୍ରେନିଂ କରିକି ମୋତେ କିଏ ଶିଖେଇବା ନିଜେ ନିଜେ।
ନିଜେ ନିଜେ।
ତ କୁହନ୍ତି ନା, ଆପଣ ନିଜେ ଯଦି ନିଜକୁ ଲଢ଼ି ପାରିବେ, ତାହେଲେ ନିଶ୍ଚୟ ଆପଣ ଭଲ କରିପାରିବେ। ସେଇଟା ଥିଲା। ତାପରେ ଯେତେବେଳେ ଆମେ ସେଠି ଖେଳିକି ଡିଷ୍ଟ୍ରିକ୍ଟ ଖେଳିବା ଆରମ୍ଭ କଲୁ, ବହୁତ ଜାଗାରେ ମୁଁ ଜିତିଛି, ରନର୍ସ ଅପ୍, ୱିନର୍ସ।
ସେ ପର୍ଯ୍ୟନ୍ତ କୋଚ୍ ରଖିନଥିଲେ?
ନାଇଁ, ସେ ପର୍ଯ୍ୟନ୍ତ କୋଚ୍ ନଥିଲେ। ତାପରେ 2005ରେ ମୁଁ ଯେତେବେଳେ ଆସିଲି, ତ 5ରେ ମୁଁ as a professionally badminton, para badminton join କଲି। ସେ ଟାଇମ୍ରୁ ଆରମ୍ଭ ହେଲା। ସେ ଟାଇମ୍ରେ ଆମ ଗୋଟେ ନାଲକୋରେ ମୋ କୋଚ୍ ଥିଲେ ଶିବପ୍ରସାଦ ଦାସ। ତ ସେ ମୋତେ ଟ୍ରେନ୍ କରନ୍ତି ମାସେ ଆଗରୁ।
ସିଏ ଆପଣଙ୍କର ପ୍ରଥମ କୋଚ୍?
ହଁ, ପ୍ରଥମ କୋଚ୍। ଯଦି ଟୁର୍ଣ୍ଣାମେଣ୍ଟ କୋଉଟା ଅଛି, ମାସେ ଆଗରୁ ମୁଁ ତାଙ୍କ ପାଖକୁ ଯାଇ ରହିବି। ସେ ତାପରେ ମୋତେ ନେଇକି ଟ୍ରେନିଂ
ଆପଣ କେମିତି ଆସିଲେ ତାଙ୍କ ପାଖକୁ, ସେଇ ପ୍ରଥମ କୋଚ୍ ଯିଏ ଆପଣଙ୍କର?
ଆକ୍ଚୁଆଲି କ'ଣ ହେଇଥିଲା କି ଏଠି ମୁଁ ଡିଷ୍ଟ୍ରିକ୍ଟ ଖେଳୁଥିଲି, ନର୍ମାଲ ଡିଷ୍ଟ୍ରିକ୍ଟ ଖେଳୁଥିଲି। ତ ଏଠିକାର ଯୋଉ ଷ୍ଟେଟ୍ ପ୍ଲେୟାର ଥିଲେ, ଯେଉଁମାନେ ନ୍ୟାସନାଲ ରିପ୍ରେଜେଣ୍ଟ କରିଛନ୍ତି, ସେମାନେ ଆସିଥିଲେ ଖେଳିବାକୁ ସେଠି, ଆଉ ମୁଁ ତାଙ୍କ ସହିତ ଖେଳିବାକୁ ଯାଇଥିଲି। ଭଲ ଖେଳିଲି, ହାରିଗଲି, ବଟ୍ ଭଲ ଖେଳିଲି। ତ ସେ କହିଲେ, "ଆରେ, ବହୁତ ବଢ଼ିଆ ଖେଳିଛ, ଆଉ ତମେ ଆମ ପ୍ୟାରାବ୍ୟାଡମିଣ୍ଟନ ଅଛନ୍ତି ଗୋଟେ ଶିବପ୍ରସାଦ ଦାସ, ତାଙ୍କ ପାଖକୁ ଯା, ସେ ଆଉ ତମେ ବହୁତ ପ୍ରୋଗ୍ରେସ ହେବ କରିବ ଏଇଟା।" ସେଠୁ ମୁଁ ଆରମ୍ଭ କଲି ଯିବାର। ତାଙ୍କ ପାଇଁ କମ୍ୟୁନିକେସନ୍ ହେଲା, ଫୋନ୍ କରାହେଲା। ତାପରେ ସେ କହିଲେ, "ଆସ, ତମେ କେବେ ଖେଳିଛ ଇନଡୋର?" ମୁଁ କହିଲି, କେବେ ଇନଡୋର ଖେଳିନି। ଆସ। ତ ସେଇ ଟାଇମ୍ରେ luckily second All India Super Six tournament organize କରାଯାଉଥିଲା ନାଲକୋରେ। ସେଇ ଟାଇମ୍ରେ ମୁଁ ତାଙ୍କ ସହ ଦେଖା ହେଲା। ତ ସେ ବିଫୋର୍ 15 ଡେଜ୍ ଆଗରୁ ଡକେଇଲେ ମୋତେ। ସେ ଇନଡୋରରେ କୋଉ ପାଇଁ କି ଆଉଟଡୋର ଇନଡୋର ଟୋଟାଲି ଡିଫରେଣ୍ଟ। ଆପଣ ଆଉଟଡୋରରେ ପବନ ହେଉଥିବ, ସେଟା ହେଉଥିବ, ସେଇ ହିସାବରେ ଆପଣ ମ୍ୟାନେଜ୍ କରି ଖେଳିବେ। ଇନଡୋରରେ ସାଇଲେଣ୍ଟ ଥିବ, ଆପଣ କିଛି ନାହିଁ, ଜଷ୍ଟ ଏସିର ପ୍ରେସର ଥିବ, ସେଠି ଖେଳିବେ। ବହୁତ ଗୁଡ଼େ ଥିଲା। ତ ଲାଷ୍ଟରେ ମୁଁ ଗଲି, 15 ଦିନ ସେଠି ଖେଳିଲି। ତାପରେ ଖେଳିଲି। ଲକିଲି କୁହନ୍ତୁ, ମୁଁ ଦୁଇ ସିଙ୍ଗଲ ଡବଲ ଦୁଇଥିରେ ଚାମ୍ପିୟନ ହେଇଛି ସେ ବର୍ଷ। ତ ସେଠୁ ମୋତେ ଅପରଚ୍ୟୁନିଟି ମିଳିଲା, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମିଳିଲା ସ୍ପେସିଫିକ୍ ଗେମ୍ସ ମାଲେସିଆରେ ଯେନ୍ଟା ଥିଲା 2006ରେ।
ସେଥିରେ ମୋତେ ଡାଇରେକ୍ଟ ଏଣ୍ଟ୍ରି ମିଳିଥିଲା। ତ ଏଇଟା ମୋର ଗୋଟେ, ଆପଣ କୁହନ୍ତୁ, ସେଠି ଷ୍ଟାର୍ଟଅପ୍ ଆରମ୍ଭ ହେଲା ପ୍ୟାରା ବ୍ୟାଡମିଣ୍ଟନରେ।
ଆପଣ ସେତେବେଳକୁ ପୁରା ମୁଣ୍ଡ ଭିତରେ ପୁରେଇ ଦେଲେଣି ଷ୍ଟ୍ରଙ୍ଗରେ ଯେ ମତେ ବ୍ୟାଡମିଣ୍ଟନ ଖେଳିବାର ଅଛି?
ନାଇଁ, ସେ ପର୍ଯ୍ୟନ୍ତ ମୁଁ 2006 ପର୍ଯ୍ୟନ୍ତ ମୋର କେବେ ଥଟ୍ ନଥିଲା।
ସେମିତି ବି
ବେସିକାଲି ମୋର ଥଟ୍ କେବେ ନଥିଲା କି ମୁଁ ଭାବୁଥିଲି ମୁଁ ଏକା ଗୋଟେ ପ୍ୟାରା ଆଥଲିଟ୍ କି ମୁଁ ଏଠି ବ୍ୟାଡମିଣ୍ଟନ ଖେଳୁଛି। ମୁଁ ଜାଣିନଥିଲି କି ମୋ ଭଳିଆ ବି ବହୁତ ଗୁଡ଼େ ଆଥଲିଟ୍ ଅଛନ୍ତି, ଯେଉଁମାନେ କି ଇଣ୍ଟରନ୍ୟାସନାଲ ଲେଭେଲ କମ୍ପିଟ୍ କରୁଛନ୍ତି। ତ ମୁଁ ଯେତେବେଳେ ଗଲି 2006ରେ ଖେଳିବାକୁ, ତାପରେ ଦେଖିଲି ତ ମୁଁ କହିଲି ବହୁତ ଗୁଡ଼ାଏ ଅଛନ୍। ମୁଁ ଭାବୁଥିଲି କି ମୁଁ ଏକା ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଖେଳୁଛି ଏମିତି। ତ ସେ ଥଟ୍ ଥିଲା ମୋର। ବଟ୍ ସେଇଟା ଆସିଲା ପରେ ମୁଁ ତାପରେ ମୋର ଇଚ୍ଛା ହେଲା କି ନାଇଁ, କମ୍ପିଟ୍ କରିବା, ଆଗକୁ ବଢ଼ିବା, ସେତି କରିବା। ସେଠୁ ଆରମ୍ଭ କଲି ମୋର ଖେଳିବାଟା। ତ 2006 ପରେ ଯେଉଁ ଆରମ୍ଭ ହେଲା, ସେଇଟା ଏଜ୍ ଏ ପ୍ରଫେସନାଲି ପ୍ୟାରା ବ୍ୟାଡମିଣ୍ଟନରେ ମୁଁ ଜଏନ୍ ଦେଇଥିଲି। ତାପରଟା ମୁଁ ଏମିତି ଆପଣ ରିକ୍ରିଏସନ୍ କୁହନ୍ତୁ, ହବି କୁହନ୍ତୁ, ସେଇ ହିସାବରେ ମୁଁ ବ୍ୟାଡମିଣ୍ଟନ ଖେଳୁଥିଲି।
ସିଏ ଯୋଉ ପ୍ରଥମ କୋଚ୍ ନେଲେ, ତାପରେ ଆଉ କାହାକୁ କୋଚ୍ କଲେ ଆପଣ?
ତାପରେ ଆମ
କାରଣ ୟାର ସବୁ ରୁଲ ରେଗୁଲେସନ ତ ବହୁତ ବେଶୀ ଥିବ ନା?
ହଁ, ବେଶୀ ବେଶୀ। ସବୁ ଜିନିଷ ସମାନ, ବଟ୍ କ'ଣ ଅଛି କି ରୁଲ୍ସ ରେଗୁଲେସନ୍ ଯେଉଁ ବ୍ୟାଡମିଣ୍ଟନରେ ଥାଏ, ସେଇ ରୁଲ୍ ରେଗୁଲେସନ୍ ହିସାବରେ ଆମେ ଖେଳୁ। ତ ଏଥିରେ କିଛି ସାମଞ୍ଜସ୍ୟ ନାହିଁ। ହଁ, ଟିକେ ମୋଡ଼ିଫାଏ ଥାଏ, ଟିକେ ଲାଇଟଲି, ଯେଉଁଟାକି ଆଜ୍ ଏ ଯେଉଁମାନେ ହ୍ୱିଲ୍ ଚେୟାର ଅଛନ୍ତି, ଆମର ଛଅଟା କ୍ୟାଟାଗୋରୀ ଥାଏ ଏଥିରେ। ହ୍ୱିଲ୍ ଚେୟାର, ସର୍ଟ ଷ୍ଟେଚର, ଯେଉଁମାନେ ସର୍ଟ ହାଇଟ୍ ଥାନ୍ତି, ଆଉ ଗୋଟେ ଯେଉଁ SL5, SC5, ହାତ କ୍ୟାଟାଗୋରୀ ଥାନ୍ତି, ଆଉ ଲେଗ୍ର ଦୁଇଟା କ୍ୟାଟାଗୋରୀ ଥାଏ। ତ ଏମିତି କରି ଛଅଟା କ୍ୟାଟାଗୋରୀ ଥାଏ।
ଆପଣଙ୍କର କ'ଣ ଜନ୍ମରୁ ଏମିତି ନା?
ନା, ମୁଁ 5 ବର୍ଷ ହେଇଥିଲା ମୋତେ ପୋଲିଓରେ ମୁଁ ଗ୍ରସିତ ଥିଲି। ତାପରେ ଟ୍ରିଟମେଣ୍ଟ କରାଗଲା। ତାପରେ ଠିକ୍ ହେଲା ପରେ ବାବା ସେଇ ଡକ୍ଟର, ଆମେ ଯାଇଥିଲୁ, ତାହେଲେ ମୁଁ ଯାଇଥିଲି, ମୋତେ ତ ଏତେ ଜଣାନି, ବାପା କହୁଥିଲେ କି ଆମେ ହସ୍ପିଟାଲ ଗଲୁ, ମୁଁ ହୋଲ୍ ବଡ଼ିରେ ପୋଲିଓ ଇଫେକ୍ଟ ଥିଲି ମୁଁ। ତ ଡକ୍ଟର କହିଲେ ୟାର ହୋଲ୍ ବଡ଼ିରେ ପୋଲିଓ ଇଫେକ୍ଟେଡ଼ ଅଛି, ଯେ ଆପଣ ଯଦି ଡିସିଜନ୍ ନିଅନ୍ତୁ କି ଆମେ ଗୋଟେରେ ତାମାନେ ୱେଟ୍ ପ୍ଲାଷ୍ଟର କରିବୁ, କଚା ପ୍ଲାଷ୍ଟର କରାଯିବ, ଯେଉଁଟାକି ଗୋଟେ ପୁରା ସାରା ଖିଚି, ଗୋଟେ ଖିଚିକି ସେପଟେ ୱାନ୍ ସାଇଡ଼୍ ଆସିଯିବ। ତ ସେଇ ଜିନିଷଟା ଆପଣ ଖାଲି ଇଫେକ୍ଟ ହେବ ପୋଲିଓରେ। ତ ଡକ୍ଟର ବାପା କହିଲେ କ'ଣ କେମିତି ହେବ? ବୋଲେ ଆମେ କିଛି କହିପାରିବୁନି କ'ଣ କେମିତି ରହିବ, ବଟ୍ ସେ ପାର୍ଟଟା ବହୁତ ୱିକ୍ ହେଇଯିବ। ତ ବାପା କହିଲେ କି, ଡକ୍ଟର ପଚାରିଲେ କ'ଣ କରିବେ, ହାତ କି ଗୋଡ଼? ତ ଗୋଟେ ସେମ୍ ଲାଇକ୍ ଫିଲ୍ମ ଷ୍ଟୋରି ଯେମିତି ଚାଲେ ସେମିତି ଥାଏ। ତ ସେ କହିଲେ କି, ବାପା କହିଲେ ହାତ ହେଇଗଲେ ଖାଇବା ପିଇବା ଅସୁବିଧା ହେବାଟା କିଛି ନାହିଁ, ଗୋଡ଼ରେ କରିଦିଅ, ହାତ ଖାଇ ପିଇ ପାରିବା ସେଟା ଇମ୍ପୋର୍ଟାଣ୍ଟ। ତ ଗୋଡ଼ରେ କରାଗଲା। ତ ଲେଫ୍ଟ ଲେଗ୍ରେ ସେ ପ୍ଲାନ୍ କରି ରାଇଟ୍ ଲେଗ୍ଟା ଗୋଟେ ହିସାବରେ ଥିବ, ବଟ୍ ଲେଫ୍ଟ ଲେଗ୍ରେ କଲେ, ବଟ୍ ବାଇ ମିଷ୍ଟେକଲି ମୁଁ ଲେଫ୍ଟି ହିଁ ହେଲି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଏମିତି ଥିଲା, ତ ସେଇଟା ଷ୍ଟାର୍ଟଅପ୍ ହେଇଥିଲା।
ମାନେ ପୁରା ହୋଲ ବଡି ଆପଣଙ୍କର ଥିଲା ପୋଲିଓ ଏଫେକ୍ଟେଡ, ସେ ଖାଲି ଗୋଟେ ପାର୍ଟ ଡକ୍ଟର ଠିକ କଲେ?
ହଁ, ନାଇଁ, ଗୋଟେ ଠିକ୍ କଲେନି। ସେ କ'ଣ କି ଟାଇମ୍ରେ ୱେଟ୍ ପ୍ଲାଷ୍ଟର କରାଗଲା। ସେ ପ୍ଲାଷ୍ଟରଟା ଯେ ଷ୍ଟ୍ରଙ୍ଗ ନଥିଲା, ସେ ୱେଟ୍ ଥିଲା ସବୁବେଳେ, ତ ସେ ଥଣ୍ଡା ହେବା ଯୋଗୁଁ ସବୁ ଜିନିଷଟା ସେଠି ଖିଚିକି ଆସୁଥିଲା ସେଠି ପାର୍ଟ। ତ ସେ କହିଲେ କି ୱେଟ୍ ପ୍ଲାଷ୍ଟର କରିବୁ ଆମେ, ଯଦ୍ୱାରା କି ଯାହା ପୋଲିଓ ବଡି ଯେତେ ଇଫେକ୍ଟ ଅଛି ସବୁ ଗୋଟେ ପଟକୁ ପଳେଇ ଆସିବ। ତ ସେଇଟା
ତା ମାନେ ସେଇ ଜାଗାକୁ ଆସିଲା, ବଟ୍ ଆପଣ କିନ୍ତୁ ସେଇ ଜାଗାରେ ହିଁ ମାନେ ଲେଫ୍ଟିଷ୍ଟ ଭାବରେ ଆପଣ।
ହଁ, ବାପା ଲେଫ୍ଟ ଲେଗ୍ କରିଲେ କଣ, ରାଇଟ୍ ଥିଲି, ରାଇଟ୍ ଥିବି ତ ରାଇଟ୍ ଲେଗ୍ରେ ଟିକେ କରିବୁ, ବଟ୍ ବାଇ ମିଷ୍ଟେକଲି ମୁଁ ଲେଫ୍ଟ ହିଁ ହେଲି। ତ ଠିକ ଅଛି।
ସିନେମା ଷ୍ଟୋରି, ଈଶ୍ୱରଙ୍କର ଏଗୁଡାକ ମାନେ ଯୋଗ। ଆପଣଙ୍କୁ କେବେ ମାନେ ଏମିତି ଅଫସୋସ ହେଇଛି କି ଯେ ଏମିତି ମୋର ଗୋଟେ ହେଇଗଲା, ହୁଏତ ମୋର ନଥିଲେ ମୁଁ ଆଉ ଭଲ କ'ଣ କରିଥାନ୍ତି, ଆଉ ଭଲ ଖେଳି ପାରିଥାନ୍ତି?
ଦେଖନ୍ତୁ, ଯୋଉଟା ଜିନିଷ ହୁଏ ସବୁ ଯୋଉ କୁହନ୍ତି ପ୍ରାଣୀର ମଙ୍ଗଳ ପାଇଁ ହୁଏ। ତ ମୁଁ ଭାବେ ଏଇଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ ବୋଧେ। ଏଇଟା ନଥିଲେ ମୁଁ ଏପର୍ଯ୍ୟନ୍ତ ଆସି ପାରିନଥାନ୍ତି। ମୋ ଲାଇଫରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିକି ମୁଁ ବସିଥାନ୍ତି କୋଉଠି, ନର୍ମାଲ ଲାଇଫ ଜିଇଛନ୍ତି। ତ ମୋ ହିସାବରେ ଏବେ ଲୋକ ଜାଣୁଛନ୍ତି, ଲୋକ ପଚାରୁଛନ୍ତି, ଲୋକର ମୁଁ ଦେଶ ପାଇଁ କିଛି କରିପାରୁଛି, ଆମ ରାଜ୍ୟ ପାଇଁ କିଛି କରିପାରୁଛି, ଲୋକମାନଙ୍କ ପାଇଁ କିଛି କରିପାରୁଛି। ତ ମୁଁ ଭାବୁଛି କି ଯାହା ହୁଏ ସବୁ ପ୍ରାଣୀର ମଙ୍ଗଳ ପାଇଁ ହୁଏ।
ଆପଣ ତା ମାନେ ଈଶ୍ୱର ବିଶ୍ୱାସ କରନ୍ତି ନିଶ୍ଚିତ ଭାବରେ?
ଦେଖନ୍ତୁ, ମୁଁ ଈଶ୍ୱର ବିଶ୍ୱାସ କରେ। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତ ଆପଣ ଯଦି ଲୋକଙ୍କ ହେଲ୍ପ କରିବେ କି ଲୋକଙ୍କ ସହଯୋଗ କରିବେ କି କିଛି କରିବେ, ତ ଆପଣ ଅଟୋମେଟିକ ଭଗବାନ ଆପଣଙ୍କୁ ସପୋର୍ଟ କରିବ, ସବୁ କରିବ।
ଆପଣ ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ନାଇଁ, ଏମିତି କିଛି ମୋର କିଛି ଏମିତି
ଯେ ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, ଏ ଜନ୍ମରେ ମୁଁ ଏତେ ଭଲ ସୌଭାଗ୍ୟର ଅଧିକାରୀ ହେଲି, ସେମିତି କେବେ ଭାବ?
ନାଇଁ, ମୁଁ ଏମିତି କିଛି ଥଟ୍ ରଖିନି କିଛି କି ଏମିତି।
ଆପଣ ଯେତେବେଳେ ଖେଳିବା ପାଇଁ ବାହାରନ୍ତି, ଗୋଟେ ବଡ଼ ଯେକୌଣସି ବଡ଼ ମ୍ୟାଚ୍, କ'ଣ ସେତେବେଳେ ଆପଣଙ୍କର ଭାବନାଟା ଭିତରେ, ମାନେ ଭିତରର ପରିସ୍ଥିତିଟା କେମିତି ହେଇଥାଏ?
ମୁଁ ଅଲମ୍ପିକର ଗୋଟେ ଦିନ ଆଗର କଥା କହୁଛି। ସେଇଟା ଗୋଟେ ଭଲ ଏକ୍ଜାମ୍ପଲ। ଯୋଉଦିନ ମୁଁ ଆର ଦିନ ଫାଇନାଲ ଥିଲା ମୋର, ମୁଁ ବେଡ୍ରେ ଶୋଇଥିଲି।
ମୋ ଚିନ୍ତା ଥିଲା କ'ଣ କରିବି, କେମିତି କରିବି, କ'ଣ ଖେଳିବି, ଏଇଟା ସବୁଠୁ ବଡ଼ ଲାଇଫ୍ର ବଡ଼ଟା ଏଇଟା। ମୁଁ ଫାଇନାଲି ଡିସାଇଡ଼୍ କଲି, ମୋ ଥଟ୍ ଆସିଲା କି ନାଇଁ, ଲୋକମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଅଛି, ମୁଁ ହାରିବିନି କେବେ। ଯଦି ଆପଣଙ୍କ ଲୋକମାନେ ଭରସା କରୁଛନ୍ତି, ଆଶା କରୁଛନ୍ତି, ସ୍ନେହ ଦେଉଛନ୍ତି, ତାହେଲେ ଆପଣ କେବେ ବି ତାଙ୍କ ଆଶା ଭରସା ଭାଙ୍ଗି ପାରିବେନି। ଆପଣ କ'ଣ ସେ ନିଶ୍ଚୟ ଭାଙ୍ଗିବନି, ସେଇଟା ମୋ ହୋପ୍। ତ ସେତେବେଳେ ଯେଉଁ ଥିଲା, ମୁଁ କହିଲି କିଛି ହେବନି, ଲୋକଙ୍କ ଏତେ ଅଛି, ନିଶ୍ଚୟ ମୁଁ ଜିତିବି। ଆଉ ଏ ହୋପ୍ଟା ମୋର ବହୁତ ଆଗରୁ ଥିଲା। ଇଭେନ୍ ମୁଁ ଖେଳିବା ଆଗରୁ ବି ମୁଁ ଟ୍ୱିଟ୍ କରିଥିଲି କି ମୁଁ ଗଲେ ଗୋଲ୍ଡ ନେଇକି ଆସିବି, ସମସ୍ତଙ୍କ ସପୋର୍ଟ ମୋ ପାଇଁ ବହୁତ ଅଛି, ଏଇଟା ଅଛି। ତ ମୁଁ ଯଦି ଆର ଦିନ ଖେଳିଲି, ତ ନିଶ୍ଚୟ ଲୋକଙ୍କ ବହୁତ ସପୋର୍ଟ ଆସିଲା। ଆପଣ ଯଦି ଲୋକଙ୍କ ଆଶା ଭରସା ଥାଏ, ତାହେଲେ ଆପଣ ନିଶ୍ଚୟ ଜିତିବେ, ଏଇଟା ମୋ ଆଶା। ଆଉ ମୁଁ ଯେମିତି କହିଲି, ଭଗବାନଙ୍କର, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତ ଯଦି ଭଗବାନ ଆପଣଙ୍କୁ ଇଚ୍ଛା କରୁଛି କି ପ୍ରମୋଦଟା ଜିତୁ, ତାହେଲେ ନିଶ୍ଚୟ ଜିତିବି। ତ ଏଇଟା ମୋର ଆପଣ କନଫିଡେନ୍ସ କୁହନ୍ତୁ, ଲୋକଙ୍କ ଭରସା ଯେଉଁ ଥିଲା, ସ୍ନେହ, ସେଇଟା ମୋତେ ଅଲମ୍ପିକରେ ବି ଜିତେଇଛି। କ'ଣ ପାଇଁ କି ସେକେଣ୍ଡ ଗେମ୍ରେ ମୁଁ ବହୁତ ବହୁତ ପଛରେ ଥିଲି, ବଟ୍ କମ୍ ବ୍ୟାକ୍ କରିକି ମୁଁ ଜିତିଥିଲି।
ଆପଣ ପ୍ରଥମ ଥର ବ୍ୟାଡମିଣ୍ଟନ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆପଣ ପ୍ରଥମେ ଗଲେ, ଆପଣ ପ୍ରଥମେ ଗୋଲ୍ଡ ଆଣିଲେ, ଏଇଟା ଗୋଟେ ବହୁତ ମାନେ ବଡ଼ କଥା। ଯେତେବେଳେ ଆପଣଙ୍କର ଆନାଉନ୍ସ ହେଲା ଆପଣ ଜିତିଲେ, ଆପଣ ତ ନିଜେ ହିଁ ଜାଣିପାରିଥିବେ, ମାନେ ସେଇ ସମୟର ଅନୁଭୂତିଟା କେମିତି ଥିଲା?
ଆପଣ ଦେଖିଥିବେ, ଭିଡ଼ିଓ ହେଇଥିବ, ମୁଁ ମୋ କୋଚକୁ ଯାଇକି ହଗ୍ କରିଥିଲି। ଆଉ ତାଙ୍କ ସହିତ କ'ଣ ପାଇଁ କି ଆମେ ଦୀର୍ଘ 2 ବର୍ଷ ହେଲା କୋଭିଡ ଟାଇମ୍ରେ ବି ଆମେ ବହୁତ କ୍ରିଟିକାଲ ଟାଇମ୍ଟା ଜର୍ଣ୍ଣି ସାରିକି ଆମେ ବାହାରିକି ଯାଇଥିଲୁ। କ'ଣ ପାଇଁ 2019 ମୋ ପାଇଁ ବହୁତ ସକ୍ସେସଫୁଲ୍ ଇୟର୍ ଥିଲା। ମୁଁ 2019ରେ 21ଟି ମେଡ଼ାଲ, ଇଣ୍ଟରନ୍ୟାସନାଲ୍ 21ଟି ମେଡ଼ାଲ ମୁଁ ନେଇଥିଲି। ସେଥିରେ ଇନକ୍ଲୁଡ଼ିଂ 16ଟା ଗୋଲ୍ଡ ଆଉ 5ଟା ସିଲଭର ଆଉ ବ୍ରୋଞ୍ଜ ଥିଲା ଗୋଟେ। ତ ଏଇକି 21ଟା ଥିଲା। ତ ଏଇଟା ମୋ ପାଇଁ ବହୁତ ଗୋଲ୍ଡେନ୍ ଇୟର୍ ଥିଲା। ତାପରେ କୋଭିଡ଼ ହେଇଗଲା। ତ କୋଭିଡ଼ରେ ବହୁତ ସିଚୁଏସନ୍ ହେଲା, ବଟ୍ thanks for ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏମାନେ ବହୁତ ସପୋର୍ଟ କଲେ। ଇଭେନ୍ କିଟ୍ରେ ବି ମୋତେ ଟ୍ରେନିଂ ପାଇଁ ମିଳିଥିଲା ସୁବିଧା। ବଟ୍ ମୁଁ ଯେଉଁ ଟାଇମ୍ରେ ଆସିବା ପ୍ଲାନ୍ ଥିଲି, ସେଇ ଟାଇମ୍ରେ ପୁଣି ଥରେ ବଢ଼ିଥିଲା କୋଭିଡ଼, ପୁଣି ଥରେ ଲକଡାଉନ୍ ହେଇଥିଲା। ଦୁଇଥର ଦୁଇଟା ୱେଭ୍ ଆସିଥିଲା। ଏବେ ପୁଣି ଥରେ ମୁଁ ଏଇଟା ହେଇଥିଲି, ବଟ୍ ମୋ ଘରେ ଜିମ୍ ଆଉ ସବୁ ସୁବିଧା କରାହେଇଥିଲା। ସେଇଟା ମୋତେ ବହୁତ ବେନିଫିଟ୍ ଦେଲା। ତ ଦ୍ୱାରା କି ମୁଁ ସବୁ କରିପାରିଲି, ଏମିତି ଆଗକୁ ଯାଇକି ଆଜି ପରଫର୍ମ ବି କରିପାରିଲି।
ଏଇ ଯୋଉ କୋଭିଡ ପିରିୟଡଟା କଥା ଆପଣ କହିଲେ, ଏମିତି ମନରେ କେତେବେଳେ ସଂଶୟ ନଥାଏ, ଯଦି କୋଭିଡ ହେଇଯିବ ମୁଁ ତ ଏଇଟା ଏମିତି ସେମିତି ଆସେ କି ଆପଣମାନଙ୍କ ମନରେ?
ନାଇଁ, ଏମିତି କିଛି ନଥାଏ। ମୋତେ ବି କୋଭିଡ ହେଇଛି, ବଟ୍ ମୋତେ କିଛି ସିମ୍ପଟମ୍ସ ନଥିଲା। ମୁଁ ଜଣା ନଥିଲା କିଛି କି ମୋତେ କୋଭିଡ ହେଇଛି କହିକି।
ଆଚ୍ଛା, ବଟ୍ କୋଭିଡ ପର ଇଫେକ୍ଟ ଆପଣ ସେମିତି କିଛି ଭୋଗି ନାହାନ୍ତି?
କିଛି କିଛି ମୋତେ କେମିତି ନଥିଲା। ତ ଏମିତି ହେଇଥିଲା। ବଟ୍ ଗୋଟେ କଥା କହିବାକୁ ଗଲେ କି କୋଭିଡଟା ବି ଆପଣ ଦେଖିବେ, ତାହେଲେ ଅଗର ଯଦି ପଜିଟିଭ we ନେବେ, ତାହେଲେ ସାରା ଦୁନିଆ ଯୋଉ ବ୍ୟସ୍ତ ବହୁଳରେ ଥିଲା, ସେ ପୁରା ଥମିଗଲା। ଲୋକମାନେ ଜାଣିପାରିଲେ କି ଫ୍ୟାମିଲିଟା କ'ଣ, ଲୋକଙ୍କ ସମ୍ପର୍କ କ'ଣ। ନହେଲେ ତା ଆଗରୁ ଲୋକ ଜାଣିପାରୁନଥିଲେ। ସେମାନେ ତାଙ୍କର ବିଜନେସ୍ ହେଲା, ତାଙ୍କ ଜବ୍ ହେଲା, ସମସ୍ତେ ସେପଟେ ସେପଟେ ପଳଉଥିଲେ। ଆଉ ସେଇ ଟାଇମ୍ରେ ଲୋକ ନିଜକୁ ଭୁଲିକି ତାମାନେ ଗୋଟେ ମେସିନ୍ ଭଳିଆ କାମ ଚାଲିଥିଲା କି ହଁ, ଆମକୁ ଅର୍ଣ୍ଣିଂ କରିବା ଅଛି, ଆମକୁ କିଛି କିଛି କରିବା ଅଛି। ବଟ୍ ଯେତେବେଳେ କୋଭିଡ ପାଇଁ ଯେତେବେଳେ ପୁରା ବିଶ୍ୱଟା ଥମିଗଲା, ତାପରେ ସମସ୍ତେ ଜାଣିପାରିଲେ କି ଫ୍ୟାମିଲିରେ କ'ଣ ଇସ୍ୟୁ ଥାଏ, ଫ୍ୟାମିଲିକୁ କେମିତି କେୟାର କରାଯାଏ। ଇଭେନ୍ ମୁଁ ମୋ କଥା କହୁଛି, ମୁଁ ବହୁତ ଥର ବାହାରେ ରହୁଥିଲି, ବଟ୍ ହେଲେ କୋଭିଡ ହେଲା, ମୁଁ ଫ୍ୟାମିଲିକୁ ଟାଇମ୍ ଦେଲି, ଫ୍ୟାମିଲିଠୁ ଡିସ୍କସ୍ କଲି ଫ୍ୟାମିଲିକୁ କ'ଣ ଦରକାର, ସେମାନେ କ'ଣ ଚାହାନ୍ତି, କ'ଣ ମୋଠୁ ଏକ୍ସପେକ୍ଟ କରୁଛନ୍ତି ସେମାନେ, ଆଉ କ'ଣ କ'ଣ ମୁଁ ଫ୍ୟାମିଲି ପାଇଁ କରିପାରିବି।
କେତେ ଭାଇ ଭଉଣୀ ଅଛନ୍ତି ଆପଣଙ୍କର?
ଆମେ 6 ଜଣ ଭାଇ ଭଉଣୀ ଅଛି।
6 ଜଣ। ଆପଣ କେତେ ନମ୍ବର?
ମୁଁ ଫୋର୍ଥ ନମ୍ବର ଅଛି।
Fourth number. ଆଉ ସମସ୍ତେ ନର୍ମାଲ, ଖାଲି ଆପଣଙ୍କର ଖାଲି ଆପଣଙ୍କର ଏଇ ପ୍ରୋବ୍ଲେମଟା ଥିଲା?
ହଁ। ହଁ। ତ ମୁଁ ଭାବୁଛି କି ମୁଁ ମୋର ହେଲା ବୋଲିକି ମୁଁ ସମସ୍ତଙ୍କଠୁ ଉପରେ ଅଛି ଆଜି।
ହଁ, ମାନେ ଈଶ୍ୱରଙ୍କର ଏଇଟା ଗୋଟେ ମାନେ ବହୁତ ବଡ଼ ଇଏ। ଆମେ ଟିକେ ପୂର୍ବରୁ କଥା ହଉଥିଲେ, କାରଣ ବ୍ୟାଡମିଣ୍ଟନ ହେଉଛି ଗୋଟେ ବହୁତ ପଇସା ଖର୍ଚ୍ଚ ବାଲା ଗେମ୍। କେମିତି ମାନେ ପଇସା କେମିତି କଲେକ୍ଟ ହେଲା, ଆପଣ ଏଇ ଲାଇନରେ କେମିତି ଆଗେଇଲେ? ର୍ୟାକେଟ୍ ଗୁଡ଼ାକ ବି ବହୁତ କଷ୍ଟଲି। ଏବେ ତ ଆପଣଙ୍କୁ କେବେ ବି କିଣିବା ପାଇଁ ପଡ଼ୁନଥିବ, ମୁଁ ପୂର୍ବ କଥା କହୁଛି।
ଆକ୍ଚୁଆଲି ଯେଉଁ ଟାଇମ୍ରେ ମୁଁ ଆରମ୍ଭ କରିଥିଲି, ମୁଁ ମୋର ପ୍ରଥମ ର୍ୟାକେଟ୍ ମୁଁ 60 ଟଙ୍କାରେ କିଣିଥିଲି।
ଆଚ୍ଛା, ଆପଣ ନିଜେ କିଣିଥିଲେ ଯାଇକି?
ନିଜେ କିଣିଥିଲି ଆଉ ଭଉଣୀ ଗୋଟେ କିଣିଥିଲେ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ କିଣିଥିଲୁ, ଗୋଟେ ଗୋଟେ 60 60 ଟଙ୍କା ର୍ୟାକେଟ୍ କିଣିଥିଲୁ। ତ ସେଇଟା ଥିଲା ଆମର ପ୍ରଥମ ର୍ୟାକେଟ୍ କିଣିବା।
ହଁ ହଁ
ସେଇ ଟାଇମ୍ରେ ବହୁତ କଷ୍ଟରେ ଆମେ ପକେଟ୍ ମନି ବଚେଇକି ମୁଁ କିଣିଥିଲି ସେ ଟାଇମ୍ରେ।
ନିଜର ପକେଟ ଖର୍ଚ୍ଚରୁ ବଞ୍ଚେଇ କିଣିଥିଲେ?
ମୋ ପାଇଁ କି ଏ ଜିନିଷଟା ମାଗିବାକୁ ବାପାଙ୍କୁ ଡର ଲାଗେ କି ନାଇଁ, ଏଇଟା ମାଗିବୁ ବାପା ଗାଳି ଦେବେ। ର୍ୟାକେଟ୍ ବ୍ୟାଡମିଣ୍ଟନଟା ଗୋଟେ ଅନ୍ୟ କଥା, ବଲ୍ ହେଲା, କ୍ରିକେଟ ବ୍ୟାଟ୍ ହେଲା, ସେଇଟା ଗୋଟେ ଅଲଗା ଥିଲା। ସେଇ ଟାଇମ୍ରେ ବ୍ୟାଡମିଣ୍ଟନ କେହି ଜାଣୁନଥିଲେ। ତ ଏଇଟା ହେଇଥିଲା। ତାପରେ 2005ରେ ଯେତେବେଳେ ମୁଁ ଏଜ୍ ଏ କ୍ୟାରିୟର ହିସାବରେ ଆରମ୍ଭ କଲି, ସେ ଟାଇମ୍ରେ ମୁଁ ଯେଉଁଦିନ 2006ରେ ମୁଁ ନ୍ୟାସନାଲ୍ ଯାଇଥିଲି, ସେ ଟାଇମ୍ରେ ବାପା ଏକ୍ସପାୟାର୍ଡ ହେଇଥିଲେ। ସେଇଠି ଟିକେ ବହୁତ ଡିଫିକଲ୍ଟ ଟାଇମ୍ ଥିଲା ମୋ ପାଇଁ। ମୋ ପାଇଁ ସବୁ ବର୍ଡେନଟା ତାପରେ ମୋ ଉପରେ ଆସିଥିଲା। ସେଇ ଟାଇମ୍ଟା ଷ୍ଟ୍ରଗଲ୍ କହୁଛନ୍ତି, ସେଇ ଟାଇମ୍ଟା ଷ୍ଟ୍ରଗଲ୍ ପୂର୍ଣ୍ଣ ଥିଲା। ମୁଁ ଗୋଟେ ୱାର୍କସପ୍ ଗୋଟେ କରିଥିଲି, ଇଲେକ୍ଟ୍ରିକାଲ ୱାର୍କସପ୍ ଥିଲା ମୋର।
ଇଲେକ୍ଟ୍ରିକାଲ?
ୱାର୍କସପ୍। ସେଥିରେ ମୁଁ ଦୀର୍ଘ 4-5 ବର୍ଷ ତାକୁ ଚଳେଇକି ମୁଁ ଏଜ୍ ଏ
ସେଥିରେ କଣ ଇଲେକ୍ଟ୍ରିକାଲ ପାର୍ଟସ ବିକୁଥିଲେ ନା କଣ?
ବିକ୍ରି, ରିପେୟାରିଂ ଥିଲା।
ରିପେୟାରିଂ କରୁଥିଲେ, ୱାର୍କସପ୍।
ହଁ, ତ ସେଇଟା ଥିଲା। ତ ମୁଁ ନିଜେ କରୁଥିଲି, ମୋ ସାନ ଭାଇ ଥିଲା, ସେ ବି କରୁଥିଲୁ। ଦୁଇ ଭାଇ ମିଶିକି କରୁଥିଲୁ ସେ ଜିନିଷରେ। ଇଭେନ୍ ମଝି ମଝିରେ ମୁଁ କେତେବେଳେ ଖେଳିବାକୁ ଗଲେ ଭାଇଟା ଟେକ୍ କେୟାର କରୁଥିଲା, ମୁଁ ଆସିଲା ପରେ ପୁଣି ଟେକ୍ କେୟାର କରୁଥିଲି। ତ ଏଇଟା ଆମର ଥିଲା ଗୋଟେ, ସେଇଟା ବହୁତ ଡିଫିକଲ୍ଟ ଟାଇମ୍ ଥିଲା, ଯୋଉଟାକି ଆମେ ନିଜେ କରିକି।
ଆପଣ ଇଲେକ୍ଟ୍ରିକାଲ ୱାର୍କସପ୍ କାଇଁ, ପାଠ କଣ ପଢିଛନ୍ତି କି?
ନର୍ମାଲି ମୁଁ ITI କରିଛି। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି ମୋର। ତ ମୋତେ ଜୀବନ ପନ୍ଥୀ ପାଇଁ ମୋର ଏତେ ଏଜ୍ ନଥିଲା କି ମୁଁ ଚାକିରି କରିବି, କିଛି କରିବି। ତ ଗୋଟେ ଥିଲା କି ହଁ, ବିଜନେସଟା ଗୋଟେ ବେଟର ଅପସନ୍। କମ୍ ପଇସାରେ ଗୋଟେ ବିଜନେସ୍ କରିବାର ହେଲେ ୱାର୍କସପ୍ଟା is the best. ଆଉ ସେଇଟା ଭଲ ହେଇଥିଲା। ମୁଁ 5-6 ବର୍ଷ ନିଜ ଘର ଆଉ ଫ୍ୟାମିଲି ଆଉ ନିଜ ସ୍ପୋର୍ଟସ ସମସ୍ତଙ୍କୁ ମୁଁ ସେ 4-5 ବର୍ଷ
ଆପଣ ପୁରାପୁରି
ମୁଁ ଆଉ ମୋ ସାନ ଭାଇ ମିଶିକି ଆମେ କରିଥିଲୁ। କହନ୍ତି କି ଷ୍ଟ୍ରଗଲ ହିଁ ମଣିଷକୁ ଶିଖାଏ କି ମଣିଷ ଜୀବନଟା କ'ଣ, ଆପଣ କେମିତି ଆଗକେ ବଢିପାରିବେ। ତ ମୋ ହିସାବରେ ସେଇଟା ମୋ ଗୋଲ୍ଡେନ ଟାଇମଟା ସେଇଟା ଥିଲା।
ଆଚ୍ଛା, ସେଇଟା ଗୋଲ୍ଡେନ ଟାଇମ।
ମୋ ଉପରେ କଣ ପାଇଁ କି ମୁଁ ସେଇଟା ଆମେ ଜାଣିପାରିଲି କି ମଣିଷ କେମିତି ବଢ଼ାଯାଏ, ମଣିଷ ଜୀବନଟା କେମିତି ଥାଏ। ଆମେ କଣ ଆଜିର ଜୀବନ ତ ବହୁତ ସିମ୍ପଲ ଜୀବନ, ମୋ ପାଖରେ ସବୁ କିଛି ଅଛି, ମୁଁ ଯାହା ଚାହିଁବି କରିପାରିବି। ବଟ୍ ସେ ଟାଇମରେ ମୋ ଟାଇମରେ ବହୁତ ରେଷ୍ଟ୍ରିକ୍ସନ ଥିଲା, ମୋ ବହୁତ ଗୁଡ଼େ ଥିଲା, ଫାଇନାନ୍ସିଆଲି ପ୍ରୋବ୍ଲେମ ଥିଲା, ଏକ୍ସପାଇର ସବୁ ବହୁତ ଗୁଡ଼ାଏ ଥିଲା, ଫ୍ୟାମିଲି ରିଜନ୍ ଥିଲା, ବହୁତ ଥାଏ। ବଟ୍ ସେ ଟାଇମକୁ ମୁଁ ଯଦି କ୍ରସ୍ କଲି, ଷ୍ଟ୍ରଗଲ୍ କରିକି ବାହାରିଲି, ତ ମୋତେ ଲାଗୁଛି ସେ ଟାଇମଟା ମୁଁ କ୍ରସ୍ କଲି ବୋଲିକି ମୁଁ ଆଜି ଏଠି ଅଛି। ମୁଁ ସେ ଟାଇମଟା ଯଦି ସର୍ଭାଇଭ୍ ନ କରିପାରିଥାନ୍ତି, ତାହେଲେ ମୁଁ ଏତେ ବାଟ ଆସିପାରିନଥାନ୍ତି।
ସର୍ଭାଇଭ କଲେନି, ବହୁତ କିଛି ଶିଖିଲେ ଆପଣ ସେଥିରୁ, ଯୋଉଥିପାଇଁ ଆପଣ କହୁଛନ୍ତି ସେଟା ଆପଣଙ୍କ ଜୀବନର ଗୋଲ୍ଡେନ ପିରିୟଡ଼ ବୋଲି। ଆପଣଙ୍କୁ ପ୍ରଥମେ କିଏ ରାକେଟ ପ୍ରେଜେଣ୍ଟ କଲେ, ମନେ ଅଛି?
ମୋ କୋଚ୍ ଯିଏ ଅଛନ୍ତି, ନାଲକୋରେ ସିନିୟର ଆକାଉଣ୍ଟାଣ୍ଟ ଥିଲେ, ସେ ରିଟାୟାର୍ଡ ହେଇଛନ୍ତି, ଶ୍ରୀ ପ୍ରସାଦ। ମୁଁ ଯେତେବେଳେ ତାଙ୍କ ପାଖକୁ ଆସିଲି, ତ ମୋ ପାଖରେ ହାର୍ଡଲି ଗୋଟେ ସିନିୟରଙ୍କଠୁ ର୍ୟାକେଟ୍ ମାଗିକି ଆଣିଥିଲି ମୁଁ। 500 ଟଙ୍କା ର୍ୟାକେଟ୍ ଥିଲା, ମୁଁ ସିନିୟରଠୁ ମାଗିକି ଆଣିଥିଲି। ଆଉ ସେଇଟା ଭଲ ର୍ୟାକେଟ୍ ହିସାବରେ, ମୋ ହିସାବରେ ମୁଁ ଭାବିଲି ସେଇଟା ବେଷ୍ଟ ର୍ୟାକେଟ୍। ଆସିଲି, ସେ କୋଚଟା ମୋ ପାଖରେ ବସିଲେ, ସେ ଦେଖିଲେ, କହିଲେ, ତାପରେ ସେ ଗୋଟେ ର୍ୟାକେଟ୍ ମୋତେ ପ୍ରେଜେଣ୍ଟ କଲେ। ତ ସେ ର୍ୟାକେଟ୍ ଲିମ୍ 25 ସେ ର୍ୟାକେଟ୍ ନାଁ। ମୋତେ ପ୍ରଥମ ସେଇ ଟାଇମ୍ରେ ସେ ର୍ୟାକେଟ୍ର ଦାମ 1800 ଟଙ୍କା ଥିଲା। ସେଇଟା ହେଲା ମୋ ପ୍ରଥମ ପ୍ରେଜେଣ୍ଟ, ଯେଉଁକି ମୋ କୋଚ୍ ଦେଇଥିଲେ। ସେ ର୍ୟାକେଟ୍ ମୋତେ ବହୁତ ବଢ଼ିଆ ଲାଗିଲା ଖେଳିବାକୁ। ସେଦିନଠୁ ମୁଁ ତାମାନେ ସେଦିନଠୁ ମୋ ର୍ୟାକେଟ୍ର ଯେଉଁ କୁହନ୍ତି କ୍ୱାଲିଟି ଲେଭେଲ୍ ସେଦିନଠୁ ବଢ଼ିଲା।
ବଢ଼ି ବଢ଼ି ଗଲା।
ତ ସେଠି ମୁଁ ପ୍ରଥମ ସେ ର୍ୟାକେଟ୍ ଖେଳିଲି, ମୋତେ ଭଲ ଲାଗିଲା ଖେଳିବାକୁ। ମୁଁ ଭାବିଲି ମୁଁ ଖେଳିବାକୁ ଦେଇଛନ୍ତି, ଜଷ୍ଟ ଖେଳିବାକୁ ଦେଇଛନ୍ତି। ମୁଁ କହିଲି ବହୁତ ବଢ଼ିଆ ର୍ୟାକେଟ୍। ମୁଁ ଯେତେବେଳେ ରିଟର୍ନ ଦେଲି, ନାଇଁ, ତୁମ ପାଇଁ। ତାଙ୍କ ଗୋଟେ କଥା ଥିଲା, ଯଦି ତମେ ଭଲ ଖେଳିବ ତାହେଲେ ତମ ପାଇଁ ଆମେ ସବୁ କିଛି କରିବୁ। ଯେଉଁଦିନ ତମେ ଖରାପ ହେଲ, ତାହେଲେ ତମକୁ not a single, ମାନେ କିଛି, ମାନେ ତମେ ଆମକୁ ସପୋର୍ଟ କିଛି ନ ମିଳିବ। ତ ସେଇଟା ହିଁ ଥିଲା କି ନାଇଁ, କିଛି କରିବା ଅଛି, ଆଗକୁ ବଢ଼ିବି, ତାହେଲେ ମୋତେ ବହୁତ ସପୋର୍ଟ ମିଳିବ। ବହୁତ ନିଶ୍ଚୟ ସମସ୍ତଙ୍କ ସପୋର୍ଟ ଥିଲା, ଗାଁ ଲୋକେ ବହୁତ ସପୋର୍ଟ ଥିଲେ। ଆଜି ଅଛି ମୋ ପାଖରେ ଦୁଇ ଚାରିଟା ଫାଉଣ୍ଡେସନ ଅଛନ୍ତି, କମ୍ପାନୀ ମୋତେ ସପୋର୍ଟ କରୁଛନ୍ତି। ବଟ୍ ସେଇ ଟାଇମ୍ରେ ଆପଣଙ୍କୁ କେହି ଜାଣିନଥିଲେ, କିଛି ନଥିଲା। ତ ସେଇ ଟାଇମ୍ରେ ଆବ୍ରଡ ଟୁର୍ଣ୍ଣାମେଣ୍ଟ ଯଦି ଆପଣ ଦେଖନ୍ତୁ, ଜେରୁଜେଲମ୍ ଥିଲା ମୋ ପ୍ରଥମ ଟୁର୍ଣ୍ଣାମେଣ୍ଟଟା। ସେଠି ପାଇଁ 65,000 ହେଉଥିଲା, flight ticket, accommodation, entry fee ସବୁ ଥିଲା। ତ ସେଇ ଟାଇମ୍ରେ ସେତେ ଏଫୋର୍ଡ କରିବା ମୋ ପକ୍ଷରେ ବହୁତ କଷ୍ଟ ଥିଲା। ତ ସେ ଟାଇମ୍ରେ ଗାଁ ଲୋକେ ବହୁତ ସପୋର୍ଟ କରିଥିଲେ। ସେମାନେ ଗାଁ ହେଲେ ସବୁ ଆସୋସିଏସନ୍ ଗୁଡ଼ାକ, petrol pump association, Andhra culture association, Marwari Yuva Manch, ଏମିତି କରି ବହୁତ ଗୁଡ଼ାଏ ଥିଲେ, ବିକାଶ ରେସିଡେନ୍ସିଆଲ ସ୍କୁଲ, ଏମିତି ବହୁତ ଗୁଡ଼ାଏ ସଂସ୍ଥା ଥିଲେ।
ପଇସା କଲେକ୍ସନ କରିଥିଲେ।
ସେମାନେ ଅବଭିୟସଲି ସପୋର୍ଟ କରିଥିଲେ। ଆଉ ସେଇ ଟାଇମ୍ରେ ମୁଁ, ବଟ୍ ସେଇ ଟାଇମ୍ରେ ମୁଁ ଟାଇମ୍ଟା ପଳେଇଥିଲା, ମୁଁ ଯାଇପାରିନଥିଲି। ବଟ୍ ତାପରେ ସ୍ପେସିଫିକ୍ ଗେମ୍ସ ହେଲା, ମୁଁ ଗଲି। ଆଉ ପ୍ରଥମ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟଟା ମୁଁ ହାରି ଯାଇଥିଲି। ଯେମିତି କହନ୍ତି ନା, ମୁଁ ଯେମିତି କହୁଥିଲି, ଷ୍ଟ୍ରଗଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ହାରିଲେ ହିଁ ଆପଣ ଆଗକେ ବଢ଼ିପାରିବେ। ତ ସେଇଟା ମୁଁ ପ୍ରଥମଟା ମୁଁ ଯାଇକି ହାରି ଯାଇଥିଲି। ଏଟା ନଥିଲା କି ମୁଁ କେପେବୁଲ ନଥିଲି, ବଟ୍ ଏଟା ଥିଲା କି ମୁଁ ଏତେ ବଡ଼, ଯଦି କୁହନ୍ତି, ବଡ଼ ଷ୍ଟାଡିୟମ, ବଡ଼ ଲୋକ, ହଁ, ତ ମୁଁ ଦେଖିକି ଟିକେ ଖେଳି ପାରିଲିନି ସେ ଜାଗାରେ।
ପ୍ରଥମେ ଗଲେ।
ମୋତେ ବହୁତ ରିଗ୍ରେଟ୍ ହେଲା କି ନାଇଁ, ମୁଁ ଏମିତି ସପୋର୍ଟ ମିଳିକି ଆସିଛି, ଏପଟେ ହେଲା। ବଟ୍ ଫାଇନାଲି ସେକେଣ୍ଡ ଟାଇମ୍ ଯେଉଁଟା ମୁଁ ଗଲି, 2007ରେ ଗଲି, ମୁଁ ଦୁଇଟା bronze world champion third place ଆସିଲି ଦୁଇଥିରେ। ତାପରେ ମୁଁ ଗ୍ରୋ ଅପ୍ ଷ୍ଟାର୍ଟ ହେଇଗଲା। 7ରେ ମୁଁ ଏଟା ହେଲି, 9ରେ world champion, become youngest world champion ହେଲି। ତାପରେ 11 ଟିମ୍, 13ରେ ବି ୱାର୍ଲଡ ଚାମ୍ପିୟନ ରହିଲି, 15ରେ ବି ରହିଲି। 17 ଟିକେ ଡାଉନଫଲ୍ ଥିଲା ମୋ ଇଞ୍ଜୁରି ପାଇଁ। ବଟ୍ ସେଇଟା ମୁଁ କେବେ ପଛେ ଘୁଞ୍ଚିକି ଦେଖିନି, ମୁଁ ମୋର ହାର୍ଡୱାର୍କରେ ଲାଗିଥିଲି।
ଭିତରେ ଗୋଟେ ଜୋଶ ଆସିଗଲା ଥରେ ଜିତିବା ପରେ ନା ଥରେ ହାରିବା ପରେ?
ଥରେ ହାରିବା ପରେ।
ଥରେ ହାରିବା ପରେ ଭିତରେ ଜୋଶ ଆସିଗଲା। ବହୁତ ସୁନ୍ଦର। ଆପଣ ପ୍ରଥମେ ଗାଁରୁ ଭୁବନେଶ୍ୱର କେବେ ଆସିଲେ? ସେଇ ଯୋଉ ନାଲକୋକୁ ସେମାନେ ଖେଳିବା ପାଇଁ ଆସିଲେ ସେତିକି ବେଳେ ନା?
ସେଟା ମୋ ପ୍ରଥମ ଥିଲା, ମୁଁ କେବେ ଗାଁଠୁ ବାହାରି ନଥିଲି।
ପ୍ରଥମେ ସେତିକି ବେଳେ ଆସିଲେ?
ପ୍ରଥମେ ମୁଁ ବସ୍ ଜର୍ଣ୍ଣି, 4 ଘଣ୍ଟା ବସ୍ ଜର୍ଣ୍ଣି କରି ମୁଁ ଅନୁଗୁଳକୁ ଆସିଥିଲି ନାଲକୋରେ। ସେଇଟା ଥିଲା ମୋ ସେଇଟା ମୋ ଜର୍ଣ୍ଣି ଥିଲା, ଯୋଉଟାକି ଏକ୍ସାଇଟମେଣ୍ଟ ଜର୍ଣ୍ଣି ଥିଲା। ଆଉ ସେଠୁ ମୋ ବ୍ୟାଡମିଣ୍ଟନ କ୍ୟାରିୟରଟା ଆରମ୍ଭ ହଉଥିଲା।
ଯେମିତି ସବୁ ଆମର ଏଠି ନା ଥାଏ ଗଭର୍ଣ୍ଣମେଣ୍ଟର ଯୋଉ ଶିଖିବା ପାଇଁ, ଆପଣ ସେଠି କେବେ ଆଡମିସନ ନେଲେ?
ମୁଁ ଯେତେବେଳେ 2005 ଖେଳିଲି, ମୁଁ ନାଲକୋରେ ହିଁ ରହିକି ଟ୍ରେନିଂ କରୁଥିଲି। ନାଲକୋ କମ୍ପାନୀ ଆମ ଯୋଉ ମୋ କୋଚ୍ ଥିଲେ ସେ ଗଭର୍ଣ୍ଣମେଣ୍ଟର କିଛି ନଥିଲା ସେ ଟାଇମରେ।
ଗଭର୍ଣ୍ଣମେଣ୍ଟକୁ ଇଏକୁ ଯାଇନଥିଲେ? ଯାଇନଥିଲେ।
ଇଭେନ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ମିଳିଛି 2015 ପରେ। 2014 ଏସିଆନ୍ ଗେମ୍ରେ ମୁଁ ଯେତେବେଳେ ଥାର୍ଡ ପ୍ଲେସ୍ ହେଲି, ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ସପୋର୍ଟ, ଗଭର୍ଣ୍ଣମେଣ୍ଟ ଜାଣି ବସିଥିଲା କି ପ୍ରମୋଦ ଭଗତ ଅଛନ୍ତି ଆଉ ତା ସେ ବ୍ୟାଡମିଣ୍ଟନରେ ଆଗକୁ ବଢ଼ି ଚାଲିଛନ୍ତି। ତ ସେଇଟା ଥିଲା। ମୁଁ କହୁଥିଲି ନା, ଯେତେ ଲାଇମଲାଇଟ୍ରେ ଆସିବେନି, ତାହେଲେ ଲୋକ କେହି ପଚାରିବେନି। ସେମ୍ ଥଟ୍ କ'ଣ ପାଇଁ କି ଆପଣ ଦେଖା ପଡ଼ିବ କି ଯେମିତି ମୁଁ ବି ଷ୍ଟାର୍ଟିଂ କଲି, ତାହେଲେ ବାପା କହୁଥିଲେ କି ପାଠ ପଢ଼, ଏଇଟା ଖେଳିଲେ କିଛି ଲାଭ ନାହିଁ। ସେ ଏମିତି କହୁନଥିଲେ, ଗାଳି ଦେଉନଥିଲେ, ସେ ବୁଝଉଥିଲେ କି ତମେ କର।
ପରିବାରର ଆବଶ୍ୟକତାକୁ ନେଇକିରି।
କି ତମେ କର ଏଟା। ତ ସେଇଟା ଥିଲା। ବଟ୍ ମୋର ଖେଳ ପ୍ରତି ଇଚ୍ଛା ଥିଲା। ଗୋଟେ ଟାଇମ୍ ଥିଲା, ଆମେ ଆଉଟଡୋର ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ବାପା ଥିଲେ ଘରେ। ମୁଁ କହିଲି ମୁଁ ଯିବିନି, ବାପା ଗାଳି ଦେବେ ବେକାରଟା। ସେ କ'ଣ ପାଇଁ କି ସେ କହୁନଥିଲେ, ବଟ୍ କହୁଥିଲେ ରାତି ରାତି ଯାଇକି କିଛି ଲାଭ ନାହିଁ, ବେକାର ତୁମେ ନିଦ ଅନିଦ୍ରା ହଉଛ, ଆଉ କିଛି ନାହିଁ। ତ ସେଇ ଟାଇମ୍ରେ ମୁଁ କହିଲି ମୁଁ ଯିବିନି। ତ ଆମ ସିନିୟର ଗୁଡ଼ା ଆସିଥିଲେ, ମୋ ବାପାକୁ ରିକ୍ୱେଷ୍ଟ କଲା କି ପ୍ରମୋଦକୁ ଛାଡ଼, ସେ ଭଲ ଖେଳେ। ତ ସେଦିନ ବାପା ମୋତେ ଛାଡ଼ିଲେ। ସେଦିନ ମୁଁ ଗଲା ପରେ ମୁଁ ରନର୍ସ ଅପ୍ ହେଇକି, ୱିନର ତ ନାହିଁ, ରନର୍ସ ଅପ୍ ହେଇକି ବୁର୍ଲାରେ ଥିଲା ଆମର ଟୁର୍ଣ୍ଣାମେଣ୍ଟ, ମୁଁ ରନର୍ସ ଅପ୍ ହେଇକି ଆସିଥିଲି। ରନର୍ସ ଅପ୍ ହେଇକି ଆସିଥିଲି। ଆଉ ତ ସେ ଟାଇମ୍ଟା ଥିଲା ମୁଁ ଆଉ ରନର୍ସ ଅପ୍ର କ୍ୟାସ୍ ପ୍ରାଇସ୍ ଥିଲା 4000। ଆଉ ଡବଲ୍ସ ଥିଲୁ, 2000 2000 ଡିଭାଇଡ଼ ହେଇଥିଲା ଆମ ମୋ ପାର୍ଟନର ସହିତ। ଆଉ ଟ୍ରଫି ଥିଲା ଦୁଇଟା, ଟ୍ରଫି, ବଡ଼ ଟ୍ରଫି ନେଇକି ଆସିଥିଲି।
ସେଇଟା ପ୍ରଥମ ଇନକମ୍ ଥିଲା?
ହଁ, ସେଇଟା ଯାଇଥିଲେ ମୁଁ ବାପାଙ୍କୁ ଦେଲି। ମୁଁ କହିଲି ଏଇଟା ଟ୍ରଫିଟା, ଏଇଟା 2000 ଟଙ୍କା ମୋର, ମୁଁ କମେଇକି ଆଣିଛି ଗୋଟେ।
ଏଇଟା ବହୁତ ଖୁସି କଥା।
ହଁ, ତ ସେ କହିଲେ ଆଚ୍ଛା ହଉ, ଠିକ ଅଛି। ତ ସେ ଜିନିଷଟା ସେଦିନଠୁ ବାପା ହଁ, ସେଦିନଠୁ ବାପା କେବେ ତାମାନେ ମତେ କେବେ କିଛି କହିନାହାନ୍ତି କି କ'ଣ ଖେଳ ସେ କେବେ କହିନାହାନ୍ତି କି ଗେମ୍ ଏଇଟା ସବୁ ସେମିତି କଥା।
ବାପାଙ୍କର ଆସ୍ଥା ଆସିଲା। ଆଉ ପଛକୁ ଫେରିବା ଆଉ କିଛି କହିନାହାନ୍ତି।
ଆପଣଙ୍କୁ ଜଣା ପଡ଼ିବ, ଆପଣଙ୍କୁ ରିପ୍ରେଜେଣ୍ଟ କରା ପଡ଼ିବ କି ମୁଁ ସକ୍ଷମ। ସେମ୍ ଥଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କି କୌଣସି ସଂସ୍ଥା ହେଲା, ପ୍ରଥମେ ଆପଣଙ୍କୁ ଦେଖେଇବାକୁ ପଡ଼ିବ କି ମୁଁ କରିପାରୁଛି, ତାହେଲେ ଯାଇ ସମସ୍ତଙ୍କ ନଜର ଆସିବ ଆଉ ସେମିତି ଆପଣଙ୍କୁ ସପୋର୍ଟ ସବୁ ମିଳିବ।
ପ୍ରଥମେ ନିଜକୁ ହିଁ କରିବା ପାଇଁ ପଡ଼ିବ।
ରିପ୍ରେଜେଣ୍ଟ କରା ପଡ଼ିବ। ତ ଏଟା ହେଇଥିଲା। ତାପରେ ମୁଁ ଯେତେବେଳେ ଏସିଆନ୍ ଗେମ୍ରେ ଆସିଲି, ତାପରେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଷ୍ଟାର୍ଟିଂ ହେଲା, ଆସୋସିଏସନ୍ ଗୁଡ଼ାକ ଆସିଲେ, ଫାଉଣ୍ଡେସନ୍ ଆସିଲେ, ବହୁତ ଗୁଡ଼ାଏ କୋଲାବରେଟ୍ ହେଲା। ତ ସେଠୁ ଆରମ୍ଭ ହେଲା।
ଏଇ ସଂଘର୍ଷ ଚାଲିବା ଭିତରେ ଜୀବନଟା ମାନେ ଆପଣଙ୍କର କୋଉ ପାହାଚରୁ ଜୀବନ ସହଜ ସରଳ ହେଲା ବୋଲି ଆପଣ ଭାବିଲେ, ଅନୁଭବ କଲେ ବା ହେଇଗଲା ଆପଣ ଦେଖିଲେ?
ମୋ ୱାର୍କସପ୍ ବି ଥିଲା, ମୁଁ ଛୁଆଙ୍କୁ ଟ୍ରେନିଂ ବି କରୁଥିଲି। ତ ତାପରେ ଟିକେ ହେଲା, ତ ଗୋଟେ ମୋତେ ଅଫର୍ ଆସିଲା ନାଗପୁରର ଗୋନ୍ଦିଆରେ, ମହାରାଷ୍ଟ୍ର ଷ୍ଟେଟ୍ରେ, କି ଆପଣଙ୍କୁ କୋଚିଂ ଆପଣ ଦେବେ, ଆସନ୍ତୁ, ଆମ ଗୋଟେ ଅଛି ସ୍ପୋର୍ଟାଥନ୍ ଗୋଟେ କମ୍ପାନୀ ଅଛି, ସେଥିରେ ଆପଣ କୋଲାବରେଟ୍ କରନ୍ତୁ ଆଉ ଆପଣ ଟ୍ରେନିଂ ଦିଅନ୍ତୁ। ତ ସେଇ ଟାଇମ୍ରେ 2013 ମସିହା ଥିଲା। ସେ ଟାଇମ୍ରେ ମୋତେ ଏମିତି କେହି ଜଣାଶୁଣା ନଥିଲେ, ବଟ୍ ମୁଁ 13ରେ ୱାର୍ଲଡ଼ ଚାମ୍ପିୟନ୍ ହେଇଥିଲି। ମୋତେ ଅଫର୍ ମିଳିଲା। ମୁଁ ଭାବିଲି ଏତେ ବାଟ ମୋ ପାଇଁକି, ଆପଣ ଦେଖନ୍ତୁ ବହୁତ ବାଟ ଥିଲା ମହାରାଷ୍ଟ୍ର ଯିବା ଓଡ଼ିଶାକୁ। ତ ମୁଁ ଡିସାଇଡ଼୍ କଲି ଯିବି ନ ଯିବି। ତାପରେ ଡିସିସନ୍ ନେଲି, ଘର ପଚାରିଲି, ଘର କହିଲେ ଯାଅ ଦେଖିକି ଆସ, ଯଦି କିଛି ହେଲେ ଭଲ, ନହେଲେ ପଳେଇ ଆସିବ। ମୁଁ ଗଲି। ତ ସେଠି ଗଲା ପରେ ମୋତେ ସେଇଦିନଠୁ ମୋ ଜୀବନ ସହଜ ସରଳ ଯେଉଁ କହନ୍ତି ସେଇଟା ହେଲା। ତ ସେଠୁ ହେଲା।
କୋଚିଂ ଦେଲେ ସେଠି।
ସେଇ ଟାଇମ୍ରେ ସେଠୁ ରହିକି ମୁଁ ଏସିଆନ୍ ଗେମ୍ ଖେଳିବାକୁ ଯାଇଥିଲି, 2014 ଏସିଆନ୍ ଗେମ୍। ସେଠି ମୁଁ ଥାର୍ଡ଼ ପ୍ଲେସ୍ ହେଲି।
ଆନ୍ତର୍ଜାତୀୟ ସ୍ତରର ମ୍ୟାଚ୍ କେବେ ଖେଳିଥିଲେ? ମାନେ ବାହାରକୁ ଯିବାର ଅନୁଭୂତିଟା କେମିତି ଥିଲା?
2006ରେ।
ଆଜ୍ଞା, କୋଉ ଦେଶ ଗଲେ ପ୍ରଥମେ?
ମାଲେସିଆ ଥିଲା, ସ୍ପେସିଫିକ୍ ଗେମ୍ସ। ମୋ ପାଇଁ ଆପଣ ଦେଖନ୍ତୁ, ଫ୍ଲାଇଟ୍ରେ ବସିବା ହିଁ ଗୋଟେ ବହୁତ ବଡ଼ ଜିନିଷ ଥିଲା।
ସେଇ ପ୍ରଥମ ଥର ଫ୍ଲାଇଟରେ
ପ୍ରଥମ ଥର ମୁଁ ଫ୍ଲାଇଟ୍ରେ ବସିଥିଲି। ଯାଇଥିଲି। ତ ସେଇ ଟାଇମ୍ରେ ମୁଁ ଗୋଟେ ମୋ ଡାଏରୀ ନୋଟ୍ କରି ରଖିଥିଲି, ଡାଏରୀ ରଖିଥିଲି ଆଉ ମୁଁ କ'ଣ କ'ଣ କରିଛି, ଷ୍ଟାର୍ଟିଂଠୁ କ'ଣ କରିଛି, ସେଇଟା ଲେଖିକି ଆଜି ବି ଅଛି। ମୁଁ ଯେଉଁ ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳେ, ତ ସେ ସବୁକୁ ତ ମେନସନ୍ କରିଦେକି।
ଆପଣ ସବୁବେଳେ ଡାଏରୀ ମେଣ୍ଟେନ୍ କରନ୍ତି?
ଡାଏରୀ ମେଣ୍ଟେନ୍ କରେନି, ଡାଏରୀ ମେଣ୍ଟେନ୍ କରିବା ସହଜ ନୁହେଁ। ଏବେକା time।
ନାଇଁ, ମାନେ ଯାହା ଯାହା ଖେଳନ୍ତି ସେଗୁଡ଼ା ଡାଏରୀ ମେଣ୍ଟେନ୍
ଯୋଉ ବଡ଼ ବଡ଼ ଇଭେଣ୍ଟ ଥାଏ, ସେଇଟା ମୁଁ ନିଜ ମେମୋରି ପାଇଁ, ଯେତେବେଳେ ମୁଁ ଯେତେବେଳେ ଓଲ୍ଡ ହେଇଯିବି, ତାହେଲେ ମୁଁ ସେଇ ଜିନିଷକୁ ମୁଁ କେମିତି ରିଭାଇଣ୍ଡ କରିବି, କେମିତି ପଢ଼ିକି ଖୁସି ହେବି, ସେଇଟା ମୋ ହୋପ୍ରେ ଥିଲା।
ବହୁତ ଭଲ କଥା।
ତ ସେଇଟା ମୁଁ ଯଦି ଗଲି ମାଲେସିଆ, ସେଥିରେ ମୁଁ ସବୁ ଲେଖିଥିଲି କି କ'ଣ ମୁଁ ଗୀତ ଶୁଣିଛି ଫ୍ଲାଇଟ୍ରେ, କ'ଣ ହେଲା ମୋ ସହିତ।
ଆମକୁ ଟିକେ କୁହନ୍ତୁ।
ନାଇଁ, ସେ ଟାଇମ୍ରେ ଆକ୍ଚୁଆଲି ସେ ଆମ ହିନ୍ଦୀର ସଙ୍ଗ ଥିଲା, କବାଲି ଥିଲା। ତ ମୁଁ କବାଲି ଶୁଣିଥିଲି ସେ ଟାଇମ୍ରେ। ଆଉ ବସିଲା ପରେ କେମିତି ଫିଲିଂ ହୁଏ, ବହୁତ ଲୋକ କହନ୍ତି କି ଆପଣ ଯେମିତି ଦୋଳି ଦୁଳନ୍ତି ସେମିତି ଫିଲ୍ ହୁଏ ଫ୍ଲାଇଟ୍ରେ ବସିବାର। ସେଇଟା ହେଲା ମୋତେ କେମିତି ଫିଲ୍ ହେଲା, କ'ଣ ଲାଗିଲା, ସେଇଟା ସବୁ ମୁଁ ମୋ ଯେଉଁ ଗୋଟେ ଡାଏରୀ ଅଛି, ସେଇଠି ମୁଁ ସେ ସମୟକୁ ବାନ୍ଧିକି ରଖିଦେଲି। ସେଇଟା ଗୋଟେ ଅନୁଭୂତି ଅନ୍ୟ ଥିଲା। ଅଦର କଣ୍ଟ୍ରିକୁ ଯିବା, ସେଠି ତାଙ୍କୁ ଗ୍ରିଟିଂସ୍ କରିବା, ତାଙ୍କ ସହିତ କଥା ହେବା ଆଉ ତାଙ୍କ ସହିତ ଇଣ୍ଟରାକ୍ଟ ହେବା, କେମିତି କ'ଣ ପ୍ରୋସିଜର ହୁଏ।
ଆପଣଙ୍କର ପାଠ ପଢା ତ ଓଡ଼ିଆ ମିଡିୟମ ହେଇଥିବ?
ଓଡ଼ିଆ ମିଡିୟମ, ଓଡ଼ିଆ।
କେମିତି ତାଙ୍କ ସହିତ ଇଣ୍ଟରାକ୍ସନ?
ହଁ, ନାଇଁ, ପ୍ରଥମ ଷ୍ଟାର୍ଟିଂ ଡିଫିକଲ୍ଟିଜ ହେଲା, we of talking, ଏଇଟା ସବୁ। ବଟ୍ ଆସ୍ତେ ଆସ୍ତେ ମୁଁ ଯଦି 4 ଦିନ ରହିଲା ପରେ ସବୁ ଧୀରେ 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 ସହଜ ହେଇଗଲା। ଆଉ ସେ ତାଙ୍କ ହିସାବରେ ମୁଁ ଢଲିଗଲି। କ'ଣ ପାଇଁ କି ଆମେ ଯେଉଁ ପଢ଼ୁ, ଆମ ଫ୍ରାଙ୍କଲି ଇଂଲିଶ ବାହାରୁ ନଥିଲା ତ ସେଇଟା, ବଟ୍ ତାଙ୍କ ସହିତ କଥା ହେଲା ଧୀରେ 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 ସେଇଟା ଗୋଟେ ଫ୍ଲୋ ହେଇଗଲା। ତ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଗଲା। ତ ବଟ୍ ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ଏଇଟା ବି ମୁଁ ଏଇଟା ସବୁ ଲେଖିଛି କି କ'ଣ ସିଚୁଏସନ୍ କଥା ହେବାରେ କେମିତି ହେଲା, କ'ଣ ଏଇଟା ହେଲା, ତ ସେ ସବୁ ମୁଁ ନୋଟ୍ କରିକି ଲେଖିଥିଲି ମୁଁ ସେ ଟୁର୍ଣ୍ଣାମେଣ୍ଟ। କ'ଣ ପାଇଁ କି ସେ ମୋର ପ୍ରଥମ ଟୁର୍ ଥିଲା, ମୁଁ ସେଥିରେ ପୁରା ମିନିଟ୍, ଗୋଟେ ମିନିଟ୍ ବି ମୁଁ ଛାଡ଼ି ନଥିଲି।
ଆପଣ ତାପରେ ବହୁତ ଯାଇଥିବେ, କିନ୍ତୁ ସେଇ ଯୋଉ ଯାତ୍ରାଟା ପ୍ରଥମ ଥର ଗଲେ, ସେଇଟା ନିଶ୍ଚିତ ଭାବରେ ବହୁତ ଭାବରେ ଆପଣଙ୍କର ମନରେ ରହିଯାଇଥିବ।
ସେଇଟା
ସେଥିପାଇଁ ଭାବିଲି କି ଆମ ଦର୍ଶକମାନଙ୍କ ସହିତ ଆପଣଙ୍କର ଏଇ ଅନୁଭୂତିଟା ଯଦି ଆପଣ ବାଣ୍ଟି ପାରିବେ। ଆପଣ ଦିବ୍ୟାଙ୍ଗ ହେଇକିରି ଏତେ ବାଟ ଆପଣ ଆଗେଇ ଆସିଲେ, ଆଜି ଏଇ ପରିସ୍ଥିତିରେ ଆପଣ ଅନ୍ୟମାନଙ୍କୁ କ'ଣ କହିବେ?
ଗୋଟେ ଥଟ୍ କହିବି ଜଷ୍ଟ, ଆପଣ ଯିଏ ବି ହଉ, ମୁଁ ଏଟା କହୁନି କି ଆଜ୍ ଏ ଆପଣ ଗୋଟେ, ମୁଁ ଆଥଲେଟ୍ ହିସାବରେ କହିପାରିବି, ଯଦି ମଣିଷ ହିସାବରେ ବି, ନର୍ମାଲ ହିସାବରେ ସମସ୍ତେ କୌଣସି ନା କୌଣସି ଆଙ୍ଗଲରେ, ଯେମିତି ଆପଣ କହିଲେ, ଦିବ୍ୟାଙ୍ଗ ସମସ୍ତେ ଅଟନ୍ତି। ଥଟ୍ କ'ଣ ପାଇଁ କି ମୁଁ ବହୁତ ଦେଖିଛି, ବହୁତ ଗୁଡ଼ାଏ ସକ୍ଷମ ହେଇକି ବି କିଛି କରିପାରୁନାହାନ୍ତି। ଯେଉଁମାନେ ସକ୍ଷମ ଅଛନ୍ତି, ତାପରେ ସେମାନେ ବିଫଳ ହେଇଯାଉଛନ୍ତି। ତ ସବୁ କିଛି ଅଛି, ବଟ୍ ଏଟା ଗୋଟେ କି ଆପଣ ଯଦି ମନୋବଳ ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣ କିଛି କରିପାରିବେ ନିଶ୍ଚୟ, କିଛି ନା କିଛି। ତାମାନେ ଆପଣ ଯେଉଁ ସ୍ୱପ୍ନ ଦେଖିଥିବେ, ସେଟା ସାକାର କରିପାରିବେ। ସେଇ ଜିନିଷ ମୋ ମଧ୍ୟରେ ହେଲା। ମୁଁ କେବେ ମୁଁ କେବେ ଫିଲିଙ୍ଗସ୍ ନେଇନି କେବେ କି ମୁଁ ଇଏ ଏମିତି ଅଛି।
ମନୋବଳ ଷ୍ଟ୍ରଙ୍ଗ ରହିବା ଦରକାର। ଏଇଟା ମୋ ଦ୍ୱାରା ହେଇପାରିବନି କି ସେଟା
ହଁ, ଏଟା ହେଇପାରିବନି, ଏଟା ହେଇପାରିବନି, ଏଟା କରିହେବନି। ଆଉ ଯୋଉଟା ନ ହେଇପାରିବ, ସେଟା ହିଁ ମୁଁ କରୁଥିଲି।
ଆରେ
କି ତ ଏଇଟା ଥିଲା। ତ ଏଇଟା ମୋତେ ଯାହା ଲାଗୁଛି କି ଯୋଉ ମୋ ଥଟ୍ ଥିଲା, ଚିନ୍ତାଧାରା, ସେଇଟା ବହୁତ ଷ୍ଟ୍ରଙ୍ଗ ଥିଲା। ମୁଁ କେବେ ବି କିଛି ଚିନ୍ତା କରୁନଥିଲି କି ଲୋକ ମୋ ପ୍ରତି କ'ଣ ଭାବୁଥିବେ, ଲୋକଙ୍କର ଆଶା, ଲୋକଙ୍କ ଚିନ୍ତାଧାରା କ'ଣ ଥିବ ମୋ ପ୍ରତି। ମୁଁ କେବେ କାହାକୁ ଏମିତି କେୟାର କରିନି କି କିଏ କ'ଣ ଭାବୁଥିବ ମୋ ପ୍ରତି। ସେଟା ହିଁ ମୋତେ ଆଗକୁ ନଥିଲା। ବହୁତ ଗୁଡ଼ାଏ ବହୁତ ଟାଇମ୍ରେ ଏମିତି ଥିଲା କି ମୁଁ ୱାର୍କସପ୍ ଦେଇଥିଲି, ମୁଁ ସେ ଟାଇମ୍ରେ ୱାର୍ଲଡ ଚାମ୍ପିୟନ୍ ଥିଲି। ଲୋକମାନେ କହନ୍ତି, "ଆରେ, ତମେ ଏଠି ବସିକି ୱାର୍କସପ୍ କରୁଛ, କିଛି ସପୋର୍ଟ ମିଳୁନି, ଆଉ ବେକାରଟାରେ ତମେ ଖେଳୁଛ।" ତ ସେଇ ଟାଇମ୍ରେ ମୁଁ କିଛି କହୁନଥିଲି। ମୁଁ କିଛି ଦିନ ଆସିବ, ଦେଖିବ। ଫାଇନାନ୍ସିଆଲ କ୍ରାଇସିସ୍ରେ ଥିଲି, ଫ୍ୟାମିଲି ବହୁତ ଟେକ୍ କେୟାର କରା, ବହୁତ ଡାଉନଫଲ୍ରେ ଆମେ ଚାଲୁଥିଲୁ। ବଟ୍ ସେ ଟାଇମ୍ରେ ମୁଁ କେବେ ବି ଥଟ୍ ନେଇନି କି ମୁଁ ଗେମ୍ଟା ଛାଡ଼ିଦେବି। ତ ମୋତେ ଯାହା ଲାଗୁଛି, ଆପଣ ଯାହା ଚିନ୍ତା କରିବେ, ମାଇଣ୍ଡ ସେଟଅପ୍ ଯାହା ଥିବ, ଆପଣ ନିଶ୍ଚୟ ଆପଣ କରିବେ। ବହୁତ ଗୁଡ଼ା ସାଇଣ୍ଟିଷ୍ଟ ମାନେ ଅଛନ୍ତି, ହଜାରେ ଥର, ଲକ୍ଷେ ଥର ଫ୍ଲପ୍ ହେଲା ପରେ ଗୋଟେ ବଲ୍ ସକ୍ସେସ୍ ହେଲା। ଟିଭିରେ ବହୁତ ଥର ଫ୍ଲପ୍ ହେଲା ପରେ ସେ ଟିଭି ବନାଗଲା। ତ ମୋ ଚିନ୍ତାଧାରା ଏଇଟା ଥିଲା କି ଯେତେ ବି ବିଫଳ ହେଲେ ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବି।
ସଫଳତା ଆସିବ।
ତ ସେଇଟା ହିଁ।
ଆପଣ ଯୋଉ ଏତେ ସମୟ ଧରି କହୁଛନ୍ତି ଯେ ଆପଣଙ୍କର ସଂଘର୍ଷ ହେଇଛି, ବଟ୍ ଦୃଢ ମନୋବଳ, କିନ୍ତୁ ତା ବାଦେ ଏମିତି କେହି ଆପଣଙ୍କର ବିଶେଷ ପ୍ରେରଣାର ଉତ୍ସ?
ଆଜି ଆପଣ ସ୍ପୋର୍ଟସରେ କହୁଛନ୍ତି, ତାହେଲେ ଆପଣ ଜାଣିଛନ୍ତି, ମୁଁ ଆମ କ୍ରିକେଟ ଖେଳୁଥିଲି ଆଗରୁ, ତ ସଚିନ ତେନ୍ଦୁଲକରକୁ ମୁଁ ଆଇଡଲ୍ ହିସାବରେ ଭାବୁଥିଲି। ତାଙ୍କର ସ୍ପୋର୍ଟସମ୍ୟାନସିପ୍ ବହୁତ ଷ୍ଟ୍ରଙ୍ଗ ଥିଲା। ଏଇଟା ମୋତେ ବହୁତ କାମ ଦେଇଥିଲା, ଏଜ୍ ଏ ଲାଇଫ୍ରେ ବି କାମ ଦେଇଥିଲା କି ମୁଁ ବହୁତ ଟାଇମ୍ରେ ବହୁତ ଡିଫିକଲ୍ଟିଜ୍ ମାନଙ୍କୁ ବି ହସିକି ମୁଁ ଏଇଟା ଦଉଥିଲି। ତାମାନେ ଖାତିର କରୁନଥିଲେ।
ଆପଣ କଣ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ଭଳିଆ। ସଚିନ ତେନ୍ଦୁଲକରଙ୍କ ସହିତ ତ ସେତେବେଳେ ଦେଖା ହେଇନଥିବ, ଏବେ ଦେଖା ହେଲାଣି?
ହଁ, ଏବେ ଦେଖା ମୁଁ ଦେଖି ଜଷ୍ଟ ଯେଉଁଦିନ ମୋର ଗୋଟେ ଥିଲା କି ଏମିତି ମୋତେ ଆଉ ଥରେ ମୌକା ମିଳିଥିଲା କି ସଚିନକୁ ଭେଟି ପାରିବା ଆଉ, ବଟ୍ ସେଇ ଟାଇମରେ ମୁଁ ମନା କରିଥିଲି କି ନାଇଁ, ଏବେ ଭେଟିବାନି, ମୁଁ କିଛି ବନିଯାଏ। ଦେଖା ତ ଏମିତି ସମସ୍ତେ ହେଇପାରିବେ, ବଟ୍ ଆପଣ କିଛି ବନିକି ତାଙ୍କ ସାମ୍ନା ଗଲେ ତାଙ୍କୁ ବି ଖୁସି ଲାଗିବ। ଆଉ ମତେ
ଜଣେ ଖାଲି ଦେଖାହବ ଆଉ ଜଣେ ପ୍ରମୋଦ ଭଗତ ଦେଖାହବ।
ତ ସେଇ ଟାଇମରେ ମୁଁ କହିଥିଲି କି ମୁଁ ଅଲମ୍ପିକ ଗୋଲ୍ଡ ନେଲା ପରେ ହିଁ ଭେଟିବି। ଆଉ ସେଇ ଟାଇମରେ ଆପଣ ଯିବେ ଗୋଟେ ଖାଲି ହାତରେ ୱିଥାଉଟ୍ ଗୋଟେ ଆଥଲେଟ୍ ହିସାବରେ, ସେଇଟା ଗୋଟେ ଶୋଭା ଦେବନି।
କେତେ ସୁନ୍ଦର ଚିନ୍ତାଧାରା।
ତ ଯୋଉଟା ଥିଲା, ଆଉ ଯୋଉ ଟାଇମରେ ମୁଁ ଅଲମ୍ପିକ ଗୋଲ୍ଡ ମେଡାଲ ନେଲି, ତାପରେ ତାଙ୍କ ସହିତ ଯୋଗାଯୋଗ ହେଲା। ସେ ନିଶ୍ଚୟ ସେ ବହୁତ ଦୂରରେ ଥିଲେ, ଗୋଟେ ଫ୍ୟାମିଲି ଟୁର୍ରେ ଥିଲେ, ହଲିଡେରେ ଥିଲେ। ସେ ବ୍ୟାକ୍ କଲେ। ଆଉ ସେ ମୋ ପାଇଁ ଅପେକ୍ଷା କଲେ। ମୁଁ ଆସି ଗଲି, ମାନେ ସେ ଦେଖା କଲେ ବହୁତ। ଆମେ ଦୀର୍ଘ 3ରୁ 2.5 ଘଣ୍ଟା, 2.5ରୁ 3 ଘଣ୍ଟା ଆମେ ବହୁତ କଥା ହେଲେ। ସେ ମୋତେ ବୁଝେଇଲେ ତାପରେ କି କ'ଣ ଲାଇଫ୍ ଥାଏ, କେମିତି ଖେଳ, କେମିତି ସ୍ପୋର୍ଟସରେ ଟିକେ ଯୋଉ ବେସିକ୍ ସ୍ପୋର୍ଟସ ସାଇନ୍ସ ଯେମିତି ଥାଏ, ସେଇଟା ସବୁ ବତେଇଲେ କେମିତି କ'ଣ ହୁଏ।
ଆପଣ ପ୍ରଥମରେ କହିଲେ ମାନେ ସିଏ ଆପଣଙ୍କର ପ୍ରେରଣାର ଉତ୍ସ ଥିଲେ ବୋଲି?
ଅଲରେଡ଼ି ସେ ଜାଣିଥିଲେ ସବୁ। ଯେତେବେଳେ ସେ ମୁଁ ସବୁ ଦେଖିଲେ, ତାପରେ ହିଁ ସେ ଆସିଲେ। ଫ୍ୟାମିଲି ଟୁର୍ରେ ଥିଲେ। ଜଣେ ଯଦି ମଣିଷ ଫ୍ୟାମିଲି ଟୁର୍ରେ ଅଛି, ସେ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ଆପଣଙ୍କ ପାଇଁ ଜଷ୍ଟ ୱାନ୍ ଡେ ମିଟ୍ କରିବାକୁ ଆସିବେ, ତାହେଲେ ହଁ, ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା କି ସେ ମୋ ପାଇଁ ତାଙ୍କ ଫ୍ୟାମିଲି ଆସିକି ସେ ମୋତେ ଦେଖାଗଲେ।
ଇଣ୍ଡିଆ ଆସିଲେ। ବହୁତ ବଡ ଜିନିଷ।
ଇଭେନ୍ ଆମେ କଥା ହଉଥିଲୁ, ଆମେ ବହୁତ ସେ ବହୁତ ଆଗ୍ରହ ସହିତ ଆମେ କଥା ହଉଥିଲୁ। ଆଉ ମୋ ଫ୍ଲାଇଟ୍ ଟାଇମ୍ ଥିଲା, ରିଟର୍ନ ଫ୍ଲାଇଟ୍ ଥିଲା। ତ ସେ ମୋ ମ୍ୟାନେଜର ସେ ଥିଲେ, ସେ କହିଲେ, "ନାଇଁ ସାର୍, अब टाइम हो गया है, हमको निकलना पड़ेगा।" ସେ ବି ବହୁତ ଖୁସି ଥିଲେ। ସେ ମୋ ମେଡ଼ାଲ ଦେଖିଲେ, କହିଲେ, ଏଇଟା ମୋ ଜୀବନରେ କେବେ ମିଳିନି, କୋ ପାଇଁ କି ଅଲମ୍ପିକଟା ଆମ ଗେମ୍ ଇନକ୍ଲୁଡ଼ ହେଇନି କ୍ରିକେଟଟା, ବଟ୍ ଏଥିପାଇଁ ମୁଁ ବି ବହୁତ ତାମାନେ ମୋ ଜୀବନରେ ଏଇ ଜିନିଷଟା ବହୁତ କମି ଅଛି। ତ ଏଇଟା ଥିଲା, ଆମେ ବହୁତ ସେ ବହୁତ ଆମେ କଥା ହେଲୁ ଆଉ ଗୋଟେ ବହୁତ ହେଲ୍ଦି ଡିସ୍କସନ୍ ଥିଲା, ଯେଉଁଟାକି ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା।
ଆପଣଙ୍କ ସାଙ୍ଗରେ ଥାଇକି କାହାକୁ ଆଉ ପ୍ରେରଣାର ଉତ୍ସ ଭାବରେ ନେଇଥିଲେ?
ମୋ ଫ୍ୟାମିଲିକୁ ପାଇକି। ମୋ ଫ୍ୟାମିଲି ମୋତେ ବହୁତ ଭଲରେ ଟେକ୍ କେୟାର କରିଥିଲେ ଆଉ ସେ ବହୁତ ହି ଇନ୍ସପାୟାରିଂ ଥିଲା। ମୋ ଆକ୍ଚୁଆଲି ମୁଁ ମୋ ବାପାଠୁ ବହୁତ ଇନ୍ସପାୟାର। ମୋ ବାପା ମଧ୍ୟ ଟିକେ ଫ୍ରେଣ୍ଡଲି ହିସାବରେ ରହନ୍ତି ମୋ ସାଙ୍ଗରେ, ବହୁତ ଥଟ୍ଟା ମଜା କରନ୍ତି ମୋ ସାଙ୍ଗରେ, ଇଭେନ୍ ସମସ୍ତ ସାଙ୍ଗେ। ସେଇଟା ସେ ତାଙ୍କଠୁ ସେଇ ଜିନିଷଟା ମୋତେ ଗୋଟେ ଭଲ ମଣିଷ ହେବାରେ ସେ ମୋତେ ତାଙ୍କର ଯେଉଁ ଥଟ୍ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା, ସେ ମୁଁ ଆଡପ୍ଟ କରିଛି ତାଙ୍କଠୁ। ସେଇ ଜିନିଷଟା ମୁଁ ସବୁରେ କାମ ଦିଏ ଯେ ସ୍ପୋର୍ଟସରେ ଡିଫିକଲ୍ଟ ଟାଇମ୍ରେ କେମିତି ଡିଫିକଲ୍ଟ ଟାଇମ୍ କେମିତି ବିତେଇବା ଅଛି, କେମିତି କାଟିବା ଅଛି, ତାପରେ କେମିତି ସ୍ପୋର୍ଟସରେ ସେଇ ଜିନିଷକୁ ୟୁଟିଲାଇଜ୍ କରିବା ଅଛି।
ଗୋଟେ ସମୟ ଥିଲା, ଆପଣ ବି କହୁଥିଲେ, ମାନେ ସ୍ପୋର୍ଟସଟାକୁ ଲୋକ ଏତେ ଗୁରୁତ୍ୱ ଦେଇନଥିଲେ ବା ଏତେ ହାଇଲାଇଟ୍ ହେଇନଥିଲା, କିନ୍ତୁ ବର୍ତ୍ତମାନ ସ୍ପୋର୍ଟସ ତ ବହୁତ ବେଶୀ ହାଇଲାଇଟେଡ୍। ପର୍ଟିକୁଲାରଲି ଆମ ଓଡ଼ିଶାକୁ ବର୍ତ୍ତମାନ ସ୍ପୋର୍ଟସ ହବ୍ ବୋଲି କୁହାଯାଉଛି। ଆପଣ କ'ଣ କହିବେ ୟା ଉପରେ?
ମୁଁ ଖାଲି ଗୋଟେ କଥା କହିବି କି ଓଡ଼ିଶାରୁ ଅଲରେଡ଼ି ସ୍ପୋର୍ଟସ ହବ୍ରେ ବହୁତ ଗୁଡ଼ାଏ ଆଥଲେଟ୍ ବାହାରିଛନ୍ତି। ମୁଁ ମଧ୍ୟ ଓଡ଼ିଶାରୁ, ଆଉ ମୁଁ ଆହୁରି ଚାହିଁବି କି ମୁଁ ଆହୁରି ଆମ ଓଡ଼ିଶାର ନାଁ ଯେତେ ବାଟ ଯାଇଛି ମୋ ସେ ଜରିଆ ହୁଏ କି ଆଉ ଓଡ଼ିଶାକୁ ସାରା ବିଶ୍ୱରେ ଆଉ ଜାଣନ୍ତି କି ଓଡ଼ିଶା ଗୋଟେ, ଓଡ଼ିଶାରୁ ପ୍ରମୋଦ ଭଗତ ବି ଆଉ ଓଡ଼ିଶା ରାଜ୍ୟଟା ଅଛି ଯେଉଁଟାକି ବହୁତ ସ୍ପୋର୍ଟସରେ ଅଗ୍ରସର ଅଛି। ତ ମୁଁ ସେହି ଚିନ୍ତାଧାରାରେ ଅଛି।
ଆପଣ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ସେଇଟା ମୁଁ 2024ରେ କେମିତି ପୁଣି ଥରେ ଅଲମ୍ପିକରେ ଗୋଲ୍ଡ ନେଇକି ଆମ ଓଡ଼ିଶାକୁ ଆଗକୁ ନେବୁ, ସେ ଚିନ୍ତାଧାରା ମୋର ଅଛି।
ଗୌରବାନ୍ୱିତ କରିବେ।
ମୋ ପାଇଁ କି ବହୁତ ସପୋର୍ଟ ମିଳିଲା, ବହୁତ ସ୍ନେହ ମିଳିଛି ଆମ ଓଡ଼ିଶାରୁ। ଆପଣ ମୁଁ ଯେତେବେଳେ ମୋତେ ମୁଁ ଅଲମ୍ପିକ ନେଇକି ଆସିଲି, ମୋତେ welcome ବହୁତ ବଡ଼, ବହୁତ ଭବ୍ୟ ହିସାବରେ କରାଯାଇଥିଲା। ତ ସେଇଟା ମୋ ପାଇଁ ବହୁତ ଗୋଟେ ଥିଲା। ମୁଁ ଆଶା କରୁନଥିଲି କି ଏତେ ବଡ଼ ଆକାରରେ ହେବ। ତ ବହୁତ ମୁଁ ସେଥିରେ ବହୁତ ଖୁସି। ଆଉ ମୁଁ ସେଥିରେ ସେଇଦିନ ଚିନ୍ତା କରିଥିଲି କି ନାଇଁ, ଏଇଟା ସରିନି, ଏଇଟା ଆରମ୍ଭ ହେଇଛି, ଆଉ ବହୁତ ଗୁଡ଼ାଏ ନେଇକି ଆମ ଓଡ଼ିଶାକୁ ଆଉ ଆଗକୁ ନେବି, ମୋ ନାଁକୁ ମୁଁ ଆଗକୁ ନେବି ଆଉ ମୁଁ ନିଜକୁ ଗର୍ବ ମନେ।
ଆପଣ ଆଗକୁ ଆହୁରି କେତେ ବର୍ଷ ଖେଳିବେ ବୋଲି ଭାବିଛନ୍ତି?
ମୋ ହିସାବରେ ମୁଁ ଏବେ ଚିନ୍ତା କରୁନି କି ମୁଁ କେତେ ବର୍ଷ ଖେଳିବି। ମୁଁ ଖାଲି ଚିନ୍ତା କରୁଛି କି ମୁଁ ଖେଳି ଚାଲିବି।
ବହୁତ ବଢିଆ। ଆଉ ଏବେ ଆପଣ ତ ଆଉ କୌଣସି ମାନେ କାହାକୁ କୋଚିଂ ଦେବା ଇଏ ସେ ଇନଷ୍ଟିଚ୍ୟୁଟ ଏବେ ଖୋଲିଛନ୍ତି କି?
ଏବେ ଦେଖିବା ଚିନ୍ତାଧାରା ଅଛି କି ମୁଁ କେମିତି ମୁଁ ଯାହା ମୋତେ ସମାଜ ଦେଇଛି, ମୁଁ କେମିତି ସମାଜକୁ ଦେଇକି ଯୋଉ ଯାହା ଷ୍ଟ୍ରଗଲ୍ ମୁଁ କରିକି ଆସିଛି, କେମିତି ଆଗରୁ ସେ ଷ୍ଟ୍ରଗଲ୍ ନ ହଉ, ସେ ବିଷୟରେ ମୁଁ ବହୁତ ଚିନ୍ତାରେ ଅଛି। ଆଉ ବହୁତ ଗୁଡ଼ିଏ ପିଲାଙ୍କୁ ତ ସେଇ ହିସାବରେ ମୁଁ ବହୁତ ଗୁଡ଼ାଏ ଏବେ ଚାଲିଛି।
ମୁଁ ସେଇଟା ହିଁ କହୁଥିଲି।
ମୁଁ ଟିକେ ଯୋଉ ଏବେ ମୋର ଟିକେ ଅସ୍ତବ୍ୟବହୁଳ ସମୟ ଅଛି, ସେଟା ଟିକେ ଯେମିତି ଥମିଗଲା ପରେ ମୁଁ ସେ ଚିନ୍ତାଧାରା କରିବି ଆଉ କେମିତି ପିଲାମାନେ ମୋଠୁ ବେନିଫିଟ୍ ଉଠେଇକି ଆଗକୁ ବଢ଼ିପାରିବେ, ସେଇଟା ମୁଁ କରିବା ଆଗରୁ ଅଗ୍ରସର ହେବି। ଏମାନେ ହେଇପାରିଲେ ମୁଁ ଗୋଟେ ଷ୍ଟାଡ଼ିୟମ୍ ବି ମୁଁ କରିବି ନିଜରେ ପ୍ରଶିକ୍ଷଣ ଦେବାର ପିଲାଙ୍କୁ, ଆଉ ସେମାନେ କେମିତି ଆଗକୁ ବଢ଼ିବେ ସେ ଚିନ୍ତା କରିବି।
ଷ୍ଟାଡିୟମ କଥାରୁ ମନେ ପଡ଼ିଲା, କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆପଣଙ୍କ ନାଁରେ ଗୋଟେ ଷ୍ଟାଡିୟମ କରିବେ ବୋଲି ଘୋଷଣା କରିଥିଲେ। ଆପଣ କ'ଣ କହିବେ ତା ଉପରେ?
ମୁଁ ତାଙ୍କୁ ବହୁତ ଆଗରୁ ଜାଣିଥିଲି। ଇଭେନ୍ ମୁଁ କିଟ୍ରେ ଖେଳିଛି ବି ମଧ୍ୟ 6 ମାସ ଧରି, ବଟ୍ ଏଇଟା ଥିଲା ତାଙ୍କ ସହିତ ଦେଖା ହେଇନଥିଲା। ଆଉ ମୁଁ ଶୁଣିଥିଲି କି ସେ ସ୍ପୋର୍ଟସ୍ ଲଭର୍ସ ଗୋଟେ, ଆଉ ଯାହା ଆପଣ ଦେଖିଛନ୍ତି ଦୂତି ଚାନ୍ଦ ଯେଉଁ ଆମର ଅଛନ୍ତି, ତାଙ୍କୁ ସେ ଫୁଲି ସପୋର୍ଟ କରନ୍ତି। ଆଉ ତାଙ୍କୁ ହିଁ ଯାହା ଆଜି ସେ ଦୂତି ଚାନ୍ଦ ଅଛି, ମୁଁ ଯାହା ଶୁଣିଛି, ସେ ତାଙ୍କ ହିଁ ପଛରେ ତାଙ୍କ ହାତ। ମୁଁ ଆସିଲା ପରେ ସେ ମୋତେ ଇଭେନ୍ ସେ ନିଜେ ପର୍ସନାଲି ମୋତେ ଅଶୋକା ହୋଟେଲରେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଥିଲା, ସେ ନିଜେ ଆସିକି ଦେଖା ସାକ୍ଷାତ କଲେ ମୋତେ। ମୁଁ କହିଲେ, "ପ୍ରମୋଦ, ମୁଁ ତମେ ଆସିବ ବୋଲି ଜାଣିଥିଲି, ସେଇଥିପାଇଁ ମୁଁ ଗୋଟେ ଦିନ ମୋ ଫ୍ଲାଇଟ୍ଟା ହୋଲ୍ଡ କରି ରହିଲି, ମୋ କାମ ସରିଯାଇଥିଲା, ମୁଁ ତୁମକୁ ଦେଖା କରିବ।" ମୁଁ ଦେଖା କଲେ, "ନିଶ୍ଚୟ ତମେ ଆସ, ଆମେ ତମକୁ କିଟ୍ରେ ଫେଲିସିଟେଟ୍ କରିବୁ।" ମୁଁ ଆସିଲା ପରେ ସେ ଗୋଟେ ସ୍ପୋର୍ଟସ୍ ଲଭର ହିସାବରେ ଗୋଟେ ସ୍ପୋର୍ଟସମ୍ୟାନକୁ କ'ଣ ଦରକାର ସେ ନିଶ୍ଚୟ କଲେ। ସେ କ'ଣ ପାଇଁ କି ସ୍ପୋର୍ଟସମ୍ୟାନ ଗୋଟେ ଅଛି ତାଙ୍କର ସମ୍ମାନଟା, ସେ ସମ୍ମାନଟା ଯଥା ସେ ଜାଣନ୍ତି କ'ଣ କରିବାକୁ ପଡ଼ିବ। ସେ ଆସିଲା ପରେ ଯେଉଁ କୋର୍ଟରେ ମୁଁ ଖେଳିଛି 6 ମାସ, ସେଇ କୋର୍ଟକୁ ମୋ ନାଁରେ ନାମିତ କଲେ ଆଉ ମୋତେ ଡକ୍ଟରେଟ୍ ଆୱାର୍ଡ଼ ଉପାଧି ବି ଦେଲେ। ତ ମୋ ମତରେ ଅଚ୍ୟୁତ ସାମନ୍ତ ସାର୍ ଯିଏ ଅଛନ୍ତି, ସେ ଗୋଟେ ସ୍ପୋର୍ଟସ୍ ଲଭର, ଆଉ ସେଥିପାଇଁ ହିଁ ସେ ଆପଣ ଦେଖନ୍ତୁ କିଟ୍ରେ ଗୋଟେ ସ୍ପୋର୍ଟସର ଏନଭାରମେଣ୍ଟ ଥାଏ। ଅଲମ୍ପିକ୍ ହେଲା, ଏସିଆନ୍ ଗେମ୍ ହେଲା, ଏସବୁର ଫିଲ୍ ନେଇପାରିବେ। ଏଠି ସବୁ ଗେମ୍ର ଷ୍ଟାଡ଼ିୟମ୍ ଅଛି। ଆପଣ ଦେଖିବେ ହକିଠୁ ନେଇକି ଫୁଟବଲଠୁ ନେଇକି cricket, basketball, TT, lawn tennis, ସବୁ ଜିନିଷର ଆପଣ ଅଛି ଏଠି ଅଛି। ଆପଣ ଯଦି କିଛି ଏମିତି ଖେଲୋ ଇଣ୍ଡିଆ ଗେମ୍ସ ହେଲା, ସେଟା ସେଥିପାଇଁ ହେଇପାରିଲା କି ଏଠି ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ସ୍ପୋର୍ଟସ ହିସାବରେ ତ ଜଣେ ମଣିଷ ଯଦି ସ୍ପୋର୍ଟସ ଲଭର ନଥିଲେ ଏତେ ଏଇଟା ସ୍ପୋର୍ଟସ କରିବନି। କ'ଣ ପାଇଁ କି ୟୁନିଭର୍ସିଟି ଖାଲି ଷ୍ଟଡି କରାଯାଏ, ସ୍ପୋର୍ଟସ କିଛି
ହୃଦୟରୁ ଭଲ ପାଇବା ଦରକାର ଯେକୌଣସି।
ନିଶ୍ଚୟ। ଆଉ ସେ ସଠିକ ଜାଣିଛନ୍ତି କି ଗୋଟେ ସ୍ପୋର୍ଟସମ୍ୟାନକୁ କ'ଣ ଦରକାର। ସ୍ପୋର୍ଟସମ୍ୟାନକୁ ଗୋଟେ ଜିନିଷ ଦରକାର, ସମ୍ମାନ। ଆଉ ସେ ସଠିକ ହିସାବରେ ସମ୍ମାନ ଦିଅନ୍ତି ସମସ୍ତଙ୍କୁ। ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ବି ହେଇସାରିଛି।
ଆପଣ ଏବେ ଆଉ ଗାଁକୁ ଯାଉଛନ୍ତି?
କିଛି ବି ଆଚିଭମେଣ୍ଟ ହେଲା ପରେ ମୁଁ ନିଶ୍ଚୟ ଆମ ଗାଁକୁ ଯାଏ, ତାଙ୍କ ସହିତ ଦେଖା ସାକ୍ଷାତ କରେ, ତାଙ୍କ ଦେଖା କରେ। କୋ ପାଇଁ କି ସେଇମାନେ ହିଁ ଅଛନ୍ତି ଯେଉଁମାନେ କି ମୋତେ ଆଗକୁ ବଢ଼େଇଛନ୍ତି। ତ ମୋ ସଫଳତାର ତାମାନେ ଆପଣ ଦେଖନ୍ତୁ ମୂଳଧାର ସେଇ ଗାଁରୁ ହେଇଛି ଆଉ ସେଇ ଗାଁ ଲୋକଙ୍କୁ ହେଇଛି। ମୁଁ ଯାଏ ସେଠି, ଏବେ ମୁଁ ଆୱାର୍ଡ଼ ବି ନେଇଛି, ସେଇ ଯାଇକି ତାଙ୍କ ସହିତ ଦେଖା କରିବି, ତାଙ୍କୁ ବାର୍ତ୍ତାଳାପ କରିବି, ତାଙ୍କ ସହିତ ମିଳିବି ମୁଁ।
ଏବେ ସେମାନେ ବଡ ସଭା କରିକି ଆପଣଙ୍କୁ ସ୍ୱାଗତ କରୁଥିବେ ନିଶ୍ଚିତ।
ନିଶ୍ଚୟ, ସେ ଅଲରେଡି କରିସାରିଛନ୍ତି। ମୁଁ ତ ଚାହୁଁଛି କି ଆଉ କରୁନାହାନ୍ତି, ଆଉ କର ଆଉ ନାହିଁ।
ନ କରନ୍ତୁ।
ତାଙ୍କୁ ଭାଇ ବହୁତ ହେଇଗଲାଣି, ମୁଁ ଆଉ ଏଟା ବି ମନେ କରୁନି। ବଟ୍ ସେମାନେ ଗଲେ, ମୁଁ ଗଲେ ଜଷ୍ଟ ତାଙ୍କ ସହିତ ଗେଟ୍ ଟୁଗେଦର ହେବ, ତାଙ୍କ ସହିତ ଦେଖା ବସିକି ତାଙ୍କ ସହିତ କଥାବାର୍ତ୍ତା ହେବ। ତାପରେ ମୁଁ ପୁଣି ମୁଁ ଯୋଉ କର୍ମକ୍ଷେତ୍ରରେ ପଳେଇ
ଆଗକୁ ଆପଣଙ୍କ ଗାଁରେ ଆଉ କଣ କରିବେ ବୋଲି ଭାବୁଛନ୍ତି? ଯେମିତିକି ଆପଣ ଯେତେବେଳେ ପିଲା ଥିଲେ, ଆପଣ ବହୁତ ହଇରାଣ ହଉଥିଲେ ଏମିତି।
ନିଶ୍ଚୟ, ମୁଁ ଏବେ ପ୍ଲାନିଂ କରିଛି, ଆମ ଗାଁରେ ଗୋଟେ ମୁଁ ନିଜେ ଗୋଟେ ଷ୍ଟାଡ଼ିୟମ ବନେଇବାର ପ୍ଲାନରେ ଅଛି। ଜାଗା ଦେଖା ହେଇସାରିଛି, ଖାଲି ତାକୁ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରିବୁ। ତ ସେଠି ହେଲା ପରେ ମୁଁ ବ୍ୟାଡମିଣ୍ଟନ ସେଠି।
ବ୍ୟାଡମିଣ୍ଟନ ଷ୍ଟାଡିୟମ। ସେଇଠୁ ହିଁ କୋଚିଂ ଆରମ୍ଭ କରିବା।
ହଁ।
ମୁଁ ସେୟା କହୁଥିଲି, ଆଗକୁ ଆମ ଓଡ଼ିଶାରେ ଏବେ ତ ସ୍ପୋର୍ଟସରେ ଆମର ବହୁତ ଉନ୍ନତି, ଆଉ କଣ କଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ବେସିକାଲି ଯେତେ ଷ୍ଟାଡ଼ିୟମ ଗୁଡ଼ାକ କରାହେଇଛି ଆମ, ବେସିକାଲି ତ ଗୋଟେ ସର୍କୁଲାର ଜାରି କରାଯିବା କଥା। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ବି କି ଯେଉଁ ହ୍ୱିଲ୍ ଚେୟାର ଆକ୍ସେସେବଲ୍, କ'ଣ ପାଇଁ କି ହ୍ୱିଲ୍ ଚେୟାର ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଅଛି ଯେଉଁଥିରେ ହ୍ୱିଲ୍ ଚେୟାର ଆକ୍ସେସେବଲ୍ ନାହିଁ ଓଡ଼ିଶାରେ। ସେଇଟା ହ୍ୱିଲ୍ ଚେୟାର ଆକ୍ସେସେବଲ୍ ହେବ, ଆଉ ଯେଉଁ ପ୍ୟାରା ଆଥଲେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ ସମସ୍ତଙ୍କ ସହିତ ମିଶିକି ଖେଳିବାର ଯେଉଁ ସୁଯୋଗ ସେଇଟା ମିଳିଗଲା ପରେ ସେ କ'ଣ ହେବ କି ତାପରେ ସେମାନେ ବହୁତ ଆଗକୁ ବଢ଼ିବେ। ତ ଏଇଟା ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗଟା କି ଏଇଟା ଚିନ୍ତା କରିକି ଗଭର୍ଣ୍ଣମେଣ୍ଟ ଏଥିରେ ଆଗକୁ ବଢ଼ନ୍ତୁ ଆଉ ସମସ୍ତଙ୍କୁ ସୁଯୋଗ ମିଳିଲେ ସେ ନିଶ୍ଚୟ ବହୁତ ଗୁଡ଼ାଏ ପ୍ରତିଭା ଅଛନ୍ତି ଯେଉଁମାନେ ଲୁଚି ଯାଉଛନ୍ତି, ସେମାନେ ଆଗକୁ ବଢ଼ିପାରିବେ।
ଆପଣଙ୍କ ପରିବାର ଏବେ କୋଉଠି?
ଏବେ ଅଛନ୍ତି, ଆମ ଅତାବିରାରେ ବି ଅଛନ୍ତି, ଭୁବନେଶ୍ୱରରେ ବି ଅଛନ୍ତି।
ଆପଣ ମ୍ୟାରେଜ କରିଛନ୍ତି?
ନା, ମୁଁ ଏପର୍ଯ୍ୟନ୍ତ କରିନି। କୋ ପାଇଁ କି ପ୍ରଥମ ଥିଲା କି ମୁଁ ଅଲମ୍ପିକ ଜିତିଲା ପରେ ହିଁ ମୁଁ କେବେ ମୋ ସାଂସାରିକ ଜୀବନରେ ଆଗକୁ ବଢ଼ିବି।
ମାନେ ଆପଣ ଅଲମ୍ପିକରେ ଯିବା ପାଇଁ ପୁରା ଏକଦମ କେତେ ବେଶୀ ନିଜକୁ ପ୍ରସ୍ତୁତ, ନିଜ ଭିତରଟାକୁ, ଖେଳରେ ତ ଆପଣ ପ୍ରସ୍ତୁତ ହେଇଥିବେ ହିଁ ହେଇଥିବେ, କିନ୍ତୁ ନିଜ ଭିତରଟାକୁ ବି ଆପଣ ବହୁତ ବେଶୀ ପ୍ରସ୍ତୁତ କରିଛନ୍ତି।
ନିଶ୍ଚୟ, ଆପଣ ଯେତେବେଳେ ନିଜକୁ ପୁରା ଫୁଲି ସପୋର୍ଟ ଦେଇକି ନିଜ ଦୃଢ଼ ମନରେ ହିଁ ବଢ଼ିଲେ, ତାହେଲେ ହିଁ ଯେ ଆପଣ ଗୋଟେ ଲକ୍ଷ୍ୟକୁ ପୁରା କରିପାରିବେ। ଏଇଟା ମୋର ଚିନ୍ତା।
ସେଥିପାଇଁ ହିଁ ମୁଁ ଏଇଟା ସବୁକୁ ରଖିଥିଲି। ବହୁତ ଗୁଡ଼ାଏ ଜିନିଷ ମୁଁ ଏବେ ଯେମିତି ଆପଣ ଯେମିତି ବିବାହ କହୁଛନ୍ତି କି ମାନେ ବହୁତ XYZ କିଛି ବି, ସେଥିରେ ବି ମୁଁ କୁ ରଖିକି ପ୍ରଥମେ ଚିନ୍ତା ଥିଲା କି ମୁଁ ନା ଅଲମ୍ପିକ୍ ଖେଳିଲା ପରେ ହିଁ ଯାହା ହେବ ସେଠି ସାଂସାରିକ ଜୀବନକୁ ଆଗକୁ ବଢ଼େଇବା।
ମୋତେ ଲାଗୁଛି ଈଶ୍ୱର ଆପଣଙ୍କୁ ବହୁତ ଭଲ ଭାବରେ ଦେଖିଛନ୍ତି। ଜଣେ ଏତେ ବେଶୀ ନିଜ ମନ ଭିତରେ ଭାବୁଛି, ସେଇଥିପାଇଁ ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ଇନକ୍ଲୁଡ ହେଲା ଆଉ ପ୍ରମୋଦ ଭଗତ ସେଥିରେ ମିଶିଲେ, ପୁଣି ଗୋଲ୍ଡ। ମାନେ ଏଇଟା ବୋଧ ହୁଏ ଈଶ୍ୱର ଆପଣଙ୍କ ପାଇଁ ସୁନ୍ଦର ଭାବରେ ତିଆରି କରିଛନ୍ତି, ଆପଣଙ୍କ ମନୋଭାବ ଯୋଗୁଁ, ଆପଣଙ୍କର ଦୃଢ଼ତା, ଆପଣଙ୍କର ନିଷ୍ଠା ଯୋଗୁଁ ନିଶ୍ଚିତ ଭାବରେ। ଶେଷରେ ଆଉ କ'ଣ କହିବେ?
ଗୋଟେ କଥା କହିବି, ସ୍ପେଶାଲି ୟଙ୍ଗଷ୍ଟର ମାନଙ୍କୁ କହିବି ମୋ ପାଇଁ କି ବହୁତ ଗୁଡ଼ାଏ ୟଙ୍ଗଷ୍ଟର ଏମିତି ଅଛନ୍ତି ଯେଉଁମାନେ କି ବହୁତ ଏଗ୍ରେସନରେ ଆରମ୍ଭ କରନ୍ତି ଆଉ ସେଇ ଏଗ୍ରେସନରେ ଛାଡ଼ି ଦିଅନ୍ତି ଖେଳଟା। ତ ମୁଁ ଖାଲି ଗୋଟେ କଥା କହିବି କି ଏବେ ସାରା ବିଶ୍ୱ ସ୍ପୋର୍ଟସରେ ବହୁତ ଆକ୍ଟିଭ ହେଇଛି ଆଉ ଓଡ଼ିଶା ସେ ମଧ୍ୟରେ ଆହୁରି ଆକ୍ଟିଭ ରାଜ୍ୟ। ତ ସ୍ପେଶାଲି ଓଡ଼ିଶା ଲୋକଙ୍କୁ କହିବି କି ଆପଣମାନେ ନିଜ ଯେଉଁ ଏମ୍ ଅଛି ଆଉ ଯେଉଁ ରିଦମରେ ଆପଣ ଆରମ୍ଭ କରିଛନ୍ତି ସ୍ପୋର୍ଟସ, ସେଟାକୁ ନିଶ୍ଚୟ ଛାଡ଼ିବେନି ଆଉ କଣ୍ଟିନ୍ୟୁ ରଖନ୍ତୁ। ହଁ, ବହୁତ ଗୁଡ଼ାଏ ହେବ, କେବେ ଡାଉନଫଲ୍ ହେବେ, କେବେ ଆଗକୁ ବଢ଼ିବେ, କେବେ ପଛ ଘୁଞ୍ଚା ହେବ। ସେଟାକୁ ଖାତିର ନ କରି ଆଗକୁ ବଢ଼ି ଚାଲନ୍ତୁ। ଦିନେ ଦିନେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଆଉ ୱାନ୍ସ ସକ୍ସେସ୍ ହେଲା ମାନେ ଆପଣଙ୍କ ପାଇଁ ସବୁ କିଛି ଅଛି। ଓଡ଼ିଶା ସରକାର ଅଛି, ବହୁତ ଗୁଡ଼ାଏ ଫାଉଣ୍ଡେସନ୍ ଅଛି, ବହୁତ ଗୁଡ଼ାଏ ଅଛି ସଂସ୍ଥା ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଆଡପ୍ଟ କରିନେବେ, ନେଇଯିବେ ଆଉ ଆପଣ ଆମ ଓଡ଼ିଶା ପାଇଁ ବହୁତ ସୁନାମ ଆଣିପାରିବେ। କେବଳ ସ୍ପୋର୍ଟସ ନୁହେଁ, ଏଜୁକେସନରେ ବି ଆପଣ ଯେଉଁଟା କରୁଛନ୍ତି ସେଥିରେ ବି ଆଗକୁ ବଢ଼ି ଚାଲନ୍ତୁ। ଓଡ଼ିଶା ସବୁଥିରେ ଆଗରେ ଅଛି। ଖାଲି ଆପଣ ଜଷ୍ଟ ଚିନ୍ତାଧାରା କରିବେ, ନିଜ ଦୃଢ଼ ମନକୁ ନେଇକି ଆଗକୁ ବଢ଼ନ୍ତୁ, ଆପଣ ସକ୍ସେସ୍ ହେବେ।
ଆପଣ ଆପଣଙ୍କ ଖେଳ ସହିତ ଆଉ କ'ଣ ଅଲଗା କ'ଣ ଭଲ ପାଆନ୍ତି ବା ହବି ରଖିଛନ୍ତି ଆଉ କଣ?
ନାଇଁ କିଛି, ମୁଁ ଏମିତି ଖେଳ ଖେଳିଲା ପରେ ମୁଁ ମୁଭି ଦେଖିବାକୁ ଭଲ ପାଏ, ଟିଭି ଦେଖିବାକୁ ଭଲ ପାଏ। ମୁଁ ଫ୍ରି ଟାଇମ୍ରେ ମ୍ୟାକ୍ସିମମ୍ ମୁଭି ଦେଖେ ଆଉ ମୁଭିରୁ କିଛି ଶିଖିବାକୁ ଚେଷ୍ଟା କରେ କି କ'ଣ ସେଇଟା ଥାଏ।
ଆରେ ବା!
ତ ସେଇଟା ମୋର ହବି।
କିଭଳି ପତ୍ନୀ ପାଇବା ପାଇଁ ଆଶା ରଖିଛନ୍ତି, ଯେହେତୁ ଆପଣ ମ୍ୟାରେଜ କରିନାହାନ୍ତି, ମୁଁ ସେଥିପାଇଁ ପଚାରୁଛି।
ବେସିକାଲି ମୁଁ ଆଶା କରିବି ସେ ମୋତେ ବୁଝୁ ମୋ ପାଇଁ କି ଏଜ୍ ଏ ସ୍ପୋର୍ଟସର ଲାଇଫଟା ଟୋଟାଲି ଡିଫରେଣ୍ଟ ଥାଏ, ବହୁତ ଗୁଡ଼ାଏ ଟାଇମ୍ ସମୟ ଦେଇ ହୁଏନି। ତ ସେ ଜିନିଷଟା ବୁଝିକି ଅଣ୍ଡରଷ୍ଟାଣ୍ଡିଂ ହେଇକିରି ଆଉ ସେ କେମିତି ଲାଇଫରେ ମୁଁ କେମିତି କରୁଛି, ସେ କେମିତି ମୋତେ ହ୍ୟାଣ୍ଡେଲ୍ କରିବ, କେମିତି କଣ୍ଟ୍ରୋଲ ଏଟା ହେବ, ସେଇ ହିସାବରେ ସେ କଲେ ମୋତେ ଭଲ ଲାଗିବ। କ'ଣ ପାଇଁ ସେ ମୋତେ ଅଣ୍ଡରଷ୍ଟାଣ୍ଡିଂ ହେବା ବହୁତ ଦରକାର।
ଜୀବନରେ କିଛି ଅଫସୋସ ଅଛି ଆପଣଙ୍କର?
ହଁ, ଜୀବନରେ ଗୋଟେ ଅଫସୋସ ଥିଲା ମୋ ପାଇଁ କି ସେଇଟା ଗୋଟେ ବହୁତ ଡିଫିକଲ୍ଟ ମୋ ପାଇଁ, ଯେଉଁ ଟାଇମ୍ରେ ମୁଁ ସକ୍ସେସ୍ ହେଲି ସେ ଟାଇମ୍ରେ ମା ବାପା ନାହାନ୍ତି। ସେଇଟା ଗୋଟେ ମୋତେ ଅଫସୋସ। କ'ଣ ପାଇଁ ଯେଉଁ ଟାଇମ୍ରେ ମୁଁ ବି ଷ୍ଟାର୍ଟ କଲି କ୍ୟାରିୟରଟା, ସେଇ ଟାଇମ୍ରେ ହିଁ ବାପାଙ୍କ ଏକ୍ସପାୟାର ହେଲା। ଆଉ ଯେଉଁ ଟାଇମ୍ରେ ମୁଁ ଏବେ ଅଲମ୍ପିକରେ ମେଡ଼ାଲିଷ୍ଟ ହେଲି, ସେ 6 ମାସ ଆଗରୁ ହିଁ ମା ଏକ୍ସପାୟାର ହେଇଥିଲେ। ତ ସେଇଟା ମୋତେ ଟିକେ ଅଫସୋସ ଲାଗେ କି ମୁଁ ସିଡ଼ିଟା ଚଢ଼ି ପାରିଲି, ବଟ୍ ସେ ସିଡ଼ିକୁ ତାଲା ଦେବା ପାଇଁ ସେ ନାହାନ୍ତି, ସେ ସେ ମୁଭମେଣ୍ଟକୁ ସିଏ ଅନୁଭବ କରିବା ପାଇଁ ସେ ନାହାନ୍ତି।
ବେଶୀ ଖୁସି ସେମାନେ ହେଇଥାନ୍ତେ। ଅନୁଭବ କରିବା ପାଇଁ
ସେଇଟା ଟିକେ ମୋତେ ରିଗ୍ରେଟ୍ ହୁଏ। ଫାଇନାଲି ଗୋଟେ ଡିସିସନ୍ କି ହଁ, ସେ ମୋତେ ସପୋର୍ଟ କଲେ ବୋଲି ହିଁ ମୁଁ ଆଜି ଏତେ ବାଟ ଆସିଲି, ତାଙ୍କ ଯୋଗୁଁ ହିଁ ମୁଁ ଆଜି ସକ୍ସେସ୍ ବି ହେଇଛି। ସେଇଟା ବି ମନେ ହେଉଛି ସେ ଯୋଉଠି ଥିବେ ସେ ମୋତେ ବ୍ଲେସିଂ ଦେଉଥିବେ ଏଇଟା।
ନିଶ୍ଚିତ ଭାବରେ ସେ ବ୍ଲେସିଂସ୍ ଦେଉଥିବେ। ମୁଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଆମର ସୌଭାଗ୍ୟ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ବସି ପାରିଥିବାରୁ। ଆପଣମାନେ ସମସ୍ତେ ଆଜ୍ଞା ଗୋଟିଏ କଥା କହୁଛି, ଯିଏ ପ୍ରମୋଦ ଭଗତଙ୍କୁ ଭେଟିବେ ସିଏ ଜାଣିପାରିବେ କେତେ ବେଶୀ ସରଳ ଏବଂ କେତେ ବେଶୀ ଆତ୍ମୀୟତା ତାଙ୍କ ଭିତରେ। ଆମେ ଭାବୁ ଜଣେ ଏତେ ବଡ଼ ପଦପଦବୀର ଅଧିକାରୀ, ଏତେ ସୌଭାଗ୍ୟର ଅଧିକାରୀ କେମିତି ଜଣେ ହେଇଥିବେ, କିନ୍ତୁ ଆପଣମାନେ ଥରେ ତାଙ୍କ ସହିତ ମିଶିଲେ ଜାଣିପାରିବେ ଅତ୍ୟଧିକ ସରଳ, ଯାହାକୁ ଆମେ କହୁ ଡାଉନ୍ ଟୁ ଆର୍ଥ, ମାଟି ମନସ୍କ ମଣିଷ ଜଣେ, ଏବଂ ବହୁତ ସ୍ନେହୀ, ବହୁତ ଆତ୍ମୀୟତା ତାଙ୍କ ଭିତରେ। ମୁଁ ନିଜେ ଏତିକି ସମୟ ବସିବା ଭିତରେ ଆଦୌ ଅନୁଭବ କରିପାରିଲିନି ଯେ ଏତେ ଜଣ ଗୋଟେ ଏତେ ବଡ଼ ଜଣେ ସ୍ପୋର୍ଟସ ପର୍ସନାଲିଟିଙ୍କ ସହିତ ମୁଁ ଏଠି ବସିଛି ବୋଲି। ସେ ମୋତେ ଆଦୌ ସେ କଥା ଜାଣିବାର ସୁଯୋଗ ଦେଇନାହାନ୍ତି। ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଯଦି କେତେବେଳେ କାହାକୁ ସୁବିଧା ହୁଏ, ନିଶ୍ଚିତ ଭାବରେ ପ୍ରମୋଦଙ୍କ ସହିତ ଥରେ ଦେଖା କରିବେ। ବହୁତ କିଛି ତାଙ୍କ ପାଖରୁ ଶିଖିବାର ଅଛି, ବହୁତ କିଛି ତାଙ୍କ ପାଖରୁ ଜାଣିବାର ଅଛି। ଆଉ ସିଏ ଯାହା କହିଲେ, ସବୁଠୁ ବଡ଼ କଥା ଦୃଢ଼ ମନୋବଳ ଜଣେ ମଣିଷକୁ କେବଳ ଆଗକୁ ଆଗେଇ ନିଏ, ଯଦିଓ କଷ୍ଟ କରିବାକୁ ପଡ଼ିଥାଏ। ଏଥର ରହିଲି, ନମସ୍କାର ଆଜ୍ଞା, ବହୁତ ବହୁତ ନମସ୍କାର।